ମାଓବାଦୀ ଆଉ ଧର୍ମାନ୍ତୀକରଣ ଗ୍ୟାଙ୍ଗ ଏମାନଙ୍କର ମୁଖା ଖୋଲିଥାନ୍ତା। ନବୀନ ବାବୁ ତା କରେଇ ଦେଲେ ନାହିଁ।
ଓକେ, ଠିକ୍ ଅଛି, ଆସିବି। ଓକେ,
ନିଜର ଅସଫଳତା, ଅପାରଗତା ଲୁଚେଇବା ପାଇଁ ଇଏ ଗୋଟେ ଡ୍ରାମା ଚାଲିଛି।
ହଁ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ତଦନ୍ତ କମିଶନଙ୍କ ଫାଇଲ୍ ଗାୟବ ହୋଇଗଲା, ସେ ପୁଣି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ସମ୍ପର୍କିତ ତଦନ୍ତ ଫାଇଲ୍, ଯାହାକୁ ନେଇ ଏବେ ବିବାଦ।
ସରକାର ଇନଭଲଭମେଣ୍ଟ ଏଥିରେ ଥିଲା କି?
ଥିଲେ ରୋମ ନା ରୋମର ଡିପ୍ଲୋମାସି ଅଛି, କଣଟା ରୋମର ଯିବାର କାରଣ?
ନବୀନ ବାବୁଙ୍କ ନବୀନ ନିବାସକୁ ପୋଲିସ ଯାଉନାହାନ୍ତି ଆଜ୍ଞା। ମୁଁ ଆଜି ଆମେ କହୁଛୁ, ଆପଣ 2 ବର୍ଷ ପରେ କହୁଛନ୍ତି ଫାଇଲ ହଜିଯାଇଛି।
ନା, ଏଇଟା ହଉଛି ଗୋଟେ ଇଣ୍ଟରନ୍ୟାସନାଲ କନ୍ସପିରାସି।
ସେମାନେ ହଁ
ନବୀନ ବାବୁ ତାଙ୍କ ସାଙ୍ଗେ ହାତ ମିଳେଇଛନ୍ତି, କିନ୍ତୁ ମୂଳ ଦୋଷୀ କୋଉଠି ୟୁରୋପରେ ବସିଛି, ଯିଏ ଭାରତରେ କନଭର୍ସନ କରୁଛି।
ହଁ,
ଶେଷରେ ନବୀନ ବାବୁ ଏକୁ ଲୁଚେଇ ଦେଲେ।
ଆପଣ ଡକୁମେଣ୍ଟଟା ସଫ୍ଟ କପି କାହିଁ ରଖିଲେନି?
ନମସ୍କାର, ମହାପଞ୍ଚାୟତର ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ଆଜି ମହାପଞ୍ଚାୟତର ପ୍ରଶ୍ନ ହେଉଛି, କିଏ ଗାୟବ କରିଥିବ ଫାଇଲ୍କୁ? ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ତଦନ୍ତ କମିଶନଙ୍କ ଫାଇଲ୍ ଗାୟବ ହୋଇଗଲା, ସେ ପୁଣି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ସମ୍ପର୍କିତ ତଦନ୍ତ ଫାଇଲ୍, ଯାହାକୁ ନେଇ ଏବେ ବିବାଦ। ତେବେ ଫାଇଲ୍ ଚୋରି ହୋଇଗଲା ନା ଜାଣିକି କିଏ ଗାୟବ କରିଦେଲା? ଯଦି ଜାଣିକି କିଏ ଗାୟବ କଲା, ତେବେ ୟା ପଛର କାରଣଟି କ'ଣ? କିଏ କିଛି ଷଡ଼ଯନ୍ତ୍ର କରିଥିଲା କି? ଆଉ ଯଦି ହଁ ଷଡ଼ଯନ୍ତ୍ର ହେଇଥିଲା, ତାହେଲେ ତା ପଛର କାରଣଟି କ'ଣ? କାହିଁକି ରିପୋର୍ଟ ସାର୍ବଜନୀନ ହେଉନଥିଲା? କ'ଣ ଏମିତି ଥିଲା ସେ ରିପୋର୍ଟରେ, କମିଶନ ରିପୋର୍ଟରେ, ଯେ ସମସ୍ତଙ୍କର ଏତେ ଭୟ ଥିଲା? ଯଦି କମିଶନଙ୍କ ରିପୋର୍ଟ ସାର୍ବଜନୀନ ହୋଇଥାନ୍ତା, ତାହେଲେ କାହାର ମୁଖା ଖୋଲି ଯାଇଥାନ୍ତା କି? ଏ ତମାମ ପ୍ରଶ୍ନକୁ ନେଇକି ଇଏ ବିତର୍କ ଚାଲିଛି, ରାଜନୈତିକ ଆରୋପ ପ୍ରତ୍ୟାରୋପ ଚାଲିଛି। କିନ୍ତୁ ଆଜି ମହାପଞ୍ଚାୟତରେ ଆମେ ଆଲୋଚନା କରିବା ଏଇ ପ୍ରସଙ୍ଗକୁ ନେଇକି, ଏଇସବୁ ପ୍ରଶ୍ନର ଉତ୍ତର ଖୋଜିବା। ଆଜି ଆମ ସହିତ ଅତିଥିମାନେ ଅଛନ୍ତି। ତୁମନାଥ ପଣ୍ଡା ମୋ ବାମ ପଟରୁ ବିଜେଡ଼ି ମୁଖପାତ୍ର ଅଛନ୍ତି, ଅଜିତ କୁମାର ପଟ୍ଟନାୟକ ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ି ହେଉଛନ୍ତି, ସୁଜିତ କୁମାର ନାୟକ ପ୍ରଚାର ପ୍ରସାର ପ୍ରମୁଖ ବିଶ୍ୱ ହିନ୍ଦୁ ପରିଷଦର ଆମ ସହିତ ଯୋଡ଼ି ହେଉଛନ୍ତି, ଅନିଲ କୁମାର ବିଶ୍ୱାଳ ଅଛନ୍ତି ବିଜେପି ମୁଖପାତ୍ର। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମ ସହିତ ସାଧାରଣ ଲୋକ ମଧ୍ୟ ଅଛନ୍ତି। ଆଲୋଚନା ଆରମ୍ଭ କରିବା ଆମେ। ପ୍ରଥମେ ଅନିଲ ବାବୁ, ଆପଣଙ୍କ ପାଖରୁ। ଯେତେବେଳେ ଫାଇଲ୍ ଗାୟବ ହେବା ଖବରଟି ଆସିଲା ସାମ୍ନାକୁ ନୂଆ ସରକାରଙ୍କ ସମୟରେ, ସେତେବେଳେ ବିଜେପି ପ୍ରେସମିଟ୍ କଲା ଏବଂ ବିଜେପିର ଅଭିଯୋଗ ସ୍ପଷ୍ଟ ଭାବରେ ଥିଲା ଯେ ଜାଣି ଶୁଣିକି ଫାଇଲ୍କୁ କିଏ ଗାୟବ କରିଦେଇଛି। ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ପ୍ରେସମିଟ୍ରେ ତ ଆପଣ ଅନେକ କଥା କହିଛନ୍ତି, ଆଉ ପଛର କାରଣ କହିଛନ୍ତି। ଯଦି ଜାଣି ଶୁଣି କିଏ ଗାୟବ କରିଛି, ସେ କିଏ, କାହିଁକି ଗାୟବ କଲା, ତା ପଛର କାରଣଟି କ'ଣ? ଯଦି ଗାୟବ ହେଇନଥାନ୍ତା, ଯଦି ସରକାର ପରିବର୍ତ୍ତନ ପରେ ସେ ସାର୍ବଜନୀନ ହେଇଥାନ୍ତା, ତାହେଲେ କାହାର ମୁଖା ଖୋଲିଥାନ୍ତା କି?
ଦେଖନ୍ତୁ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା 2008 ମସିହାରେ ଯେଉଁ ଘଟିଥିଲା, ଏଇଟା ଗୋଟେ ମୋତେ ଲାଗୁଛି ଗୋଟେ ଭାରତ ଇତିହାସରେ ଏଇ ଯେଉଁ କନଭର୍ସନ ମାଫିଆ ମାନେ ଯେଉଁମାନେ ଲମ୍ବା ସମୟ ଧରି ଭାରତରେ କନଭର୍ସନ କରୁଥିଲେ, ସେମାନେ ସେଦିନ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା କରିଥିଲେ। ଏବଂ ସେ ହତ୍ୟା ପରେ ଯେଉଁ ଇନକ୍ୱାରି କମିଶନ ବସିଥିଲା, ନାଇଡୁ କମିଶନ, ତାର ରିପୋର୍ଟ ଆଜି ଯେଉଁ ଆପଣ ପ୍ରସଙ୍ଗ ରହିଛନ୍ତି, ତାର ରିପୋର୍ଟ ମିଳୁନାହିଁ।
ହୁଁ
ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବା ପାଇଁ ଚାହୁଁଛି ସେ ଘଟଣାର। ଯେଉଁ ସେଇ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାର ଯେଉଁ ଜଜମେଣ୍ଟ ଥିଲା ଫୁଲବାଣୀ ସେସନ କୋର୍ଟରେ, ସେ ଜଜମେଣ୍ଟରେ ମାନ୍ୟବର ବିଚାରପତି 6 ନମ୍ବର ପଏଣ୍ଟରେ କହୁଛନ୍ତି, "At the outset, I would like to have a discussion on the background and motive behind commission of the crime." ଏ ହତ୍ୟାକାଣ୍ଡ ପଛର ମୋଟିଭଟା କ'ଣ?
ହୁଁ
ଲର୍ଣ୍ଣଡ କାଉନସିଲ୍ ମାନେ ପିପି, ମାନେ ସରକାରୀ ଓକିଲ, ଆଟ୍ ସବମିଟେଡ୍ କହିଛନ୍ତି before me that due to strong protest by Swamiji against conversion and cow slaughter, the Christian missionary in connivance with Maoist organization has committed the offense.
ହୁଁ
ମାନେ ଜଜମେଣ୍ଟରେ ଜଜ୍ କହୁଛନ୍ତି ଯେ ସରକାରୀ ଏଭିଡେନ୍ସ ଇନଭେଷ୍ଟିଗେସନରୁ ଯାହା ସବମିଟ୍ ହେଇଛି ମୋ ପାଖରେ, ଯେ ଖ୍ରୀଷ୍ଟିଆନୀ କନଭର୍ସନ ଏବଂ ମାଓବାଦୀ ଏମାନଙ୍କର ନେକ୍ସସରେ ସ୍ୱାମୀଜୀଙ୍କୁ ହତ୍ୟା କରାଯାଇଛି।
ହୁଁ
କାରଣ କ'ଣ? ଯେ ସ୍ୱାମୀଜୀ କନଭର୍ସନକୁ ବିରୋଧ କରୁଥିଲେ।
ହୁଁ
ତେଣୁ ଏଇଥିରୁ ଯେତେବେଳେ କମିଶନ ରିପୋର୍ଟ ଗାୟବ ହେଇଯାଉଛି, ଆପଣ କହୁଛନ୍ତି କାହାର ମୁଖା ଖୋଲିବ? ମୁଖା ଏଇମାନଙ୍କର ଖୋଲିଥାନ୍ତା, ଯେଉଁମାନେ କନଭର୍ସନ କରାଉଥିଲେ ଆଉ ଯେଉଁମାନେ ମାଓଇଷ୍ଟ ଅର୍ଗାନାଇଜେସନ କରୁଥିଲେ।
ହୁଁ
ଏବଂ ନବୀନ ବାବୁଙ୍କର ଏଇ ଯେଉଁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡର ପରର ଯେଉଁ କମିଶନ ରିପୋର୍ଟ ବସାଗଲା 2016 ମସିହାରେ, ସେଇଟା ସରକାରଙ୍କର ହସ୍ତଗତ ହେଲା। ଏବଂ 2016ରୁ 2024, 8 ବର୍ଷ ଏମାନେ ସରକାର ରହିଲେ।
ହୁଁ
ଚାହିଁଥିଲେ ଏମାନେ କମିଶନ ରିପୋର୍ଟକୁ ଯଦି ଆଙ୍କର ତାଙ୍କୁ ଯେଉଁ ମାଓବାଦୀ ଆଉ ଏଇ ଧର୍ମାନ୍ତରୀକରଣ ମାଫିଆମାନଙ୍କୁ ଯଦି ବଞ୍ଚେଇବାର ନଥାନ୍ତା, ତାହେଲେ ଏମାନେ 8 ବର୍ଷ ଯଥେଷ୍ଟ ଟାଇମ୍ ଥିଲା, ସେମାନେ କମିଶନ ରିପୋର୍ଟକୁ ପବ୍ଲିଶ କରିପାରିଥାନ୍ତେ।
ହୁଁ ହୁଁ
ତା କଲେ ନାହିଁ। କଲେ ତ କଲେ, କଲେ ନାହିଁ ତ କଲେ ନାହିଁ। ଆମ ସରକାର ଆମର ନିର୍ବାଚନ ସମୟରେ ଆମେ କଥା ଦେଇଥିଲୁ, ଆମର ଏଇଟା ଇଲେକ୍ସନ କମିଟମେଣ୍ଟ ଥିଲା। କେବଳ ଇଲେକ୍ସନ କମିଟମେଣ୍ଟ ନୁହେଁ, ଏଇଟା ଆମର ଆଇଡିଓଲୋଜିକାଲ କମିଟମେଣ୍ଟ ମଧ୍ୟ ଥିଲା, ଆମର ବୈଚାରିକ ପ୍ରତିବଦ୍ଧତା ଥିଲା ଯେ ଆମେ ସ୍ୱାମୀ ଲକ୍ଷ୍ମଣ ସରସ୍ୱତୀଙ୍କର ଏଇ ଯେଉଁ କମିଶନ ରିପୋର୍ଟ ଅଛି, କାରଣ ଏ କମିଶନ ରିପୋର୍ଟରେ ଏମିତି ଅନେକ କଥା ଅଛି।
ହୁଁ ହୁଁ
ଜଷ୍ଟିସ୍ ଶରତ ମହାପାତ୍ର ଚାଲିଗଲେଣି, ସେ 2012 ମସିହା ପୂର୍ବରୁ ଚାଲିବା ପୂର୍ବରୁ କିଛି କଥା ସେ ତତ୍କାଳୀନ ମିଡ଼ିଆ ଆଗରେ କହିଥିଲେ ଯେ କନଭର୍ସନ ହେଉଛି ମୂଳ କାରଣ।
ହୁଁ ହୁଁ
ଏବଂ ଇଭିନ୍ ଜଷ୍ଟିସ୍ ନାଇଡୁ ମଧ୍ୟ ଏ ଗତକାଲି ମଧ୍ୟ ଗୋଟେ ଇଂରାଜୀ ଖବରକାଗଜକୁ, ନ୍ୟୁଜ୍ ଏଜେନ୍ସିକୁ ତାଙ୍କର ଇଣ୍ଟରଭ୍ୟୁରେ କହିଛନ୍ତି ଯେ illegal conversion was a notable reason behind the killing of Swami Laxmanananda Saraswati. ଏବଂ ଆଶା କରାଯାଉଥିଲା ସେ ଯେଉଁ ରିପୋର୍ଟରେ, ନାଇଡୁ କମିଶନ ରିପୋର୍ଟରେ ଏ ଦିଗରେ ଯଥେଷ୍ଟ କଥା ଅଛି। ବାକି ସରକାରଙ୍କ ଫେଲୁଅର କଥା ମଧ୍ୟ ଥିଲା, କିନ୍ତୁ ତାକୁ ଏମାନେ ପବ୍ଲିଶ କଲେ। ଏବଂ ଆଉ ଗୋଟେ କଥା ହେଲା ଯେ ଯେତେବେଳେ ସରକାର ବଦଳିଗଲା, ଯେତେବେଳେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପାଖରେ ଯୋଉ ଯୋଉ ଫାଇଲ୍ କନସର୍ନ ଡିପାର୍ଟମେଣ୍ଟର ଥାଏ, ସେ ସବୁ ଡିପାର୍ଟମେଣ୍ଟକୁ ଫେରେଇ ଦିଅନ୍ତି, କାରଣ ତାଙ୍କ ସରକାର ପଳେଇଲା, ସିଏ ମୁଖ୍ୟମନ୍ତ୍ରୀ ପଦରୁ ହଟିଗଲେ।
ଜାଣି ଶୁଣି ଗାୟବ କରିଥିଲେ କି?
ମୁଁ ଟିକେ ଖାଲି ସାରି ଦଉଛି ସଂକ୍ଷେପରେ। ହୋମ୍ ଡିପାର୍ଟମେଣ୍ଟକୁ ସେଇ ଦୁଇଟି ଫାଇଲ୍ ଗଲାନି, ଏକଥା ସମସ୍ତେ ଜାଣିଛନ୍ତି ଖବରକାଗଜ। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ସରକାର ଅକ୍ଟୋବର, ବିଜେଡି ବିଜୁ ଜନତା ପ୍ରଶ୍ନ ହେଉଛି 2 ବର୍ଷ ଯାଏଁ କୁଆଡ଼େ ଶୋଇଥିଲ? 2 ବର୍ଷ ଯାଏଁ ଆମେ ଶୋଇନଥିଲୁ। ଇଣ୍ଡିଆନ୍ ଏକ୍ସପ୍ରେସରେ ଆପଣ ଷ୍ଟୋରି ମୁଁ କହୁଛି, ଅଗଷ୍ଟ 24, 2024, ସରକାର ଘଟିବାର ଅଳ୍ପ ଦିନ ପରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ଷ୍ଟେଟମେଣ୍ଟ ହେଉଛି ଯେ ଆମେ ଖୁବ୍ ଶୀଘ୍ର ଏ ଫାଇଲକୁ ଓପନ୍ କରିବୁ, government to make judicial probe and open the Saraswati, Laxman Saraswati ଫାଇଲକୁ public କରିବୁ। ଏଇଟା ହେଉଛି ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସର ଷ୍ଟୋରି। ତେଣୁ ଆମେ ଯେ ବସିଥିଲୁ ତା ନୁହଁ, ସରକାର ଆସିବା ଦିନୁ ଆମେ ଏ ସ୍ୱାମୀ ଲକ୍ଷ୍ମଣ ସରସ୍ୱତୀଙ୍କ ଫାଇଲ୍ ଖୋଲିବା ପାଇଁ ଏବଂ ସରକାର ପକ୍ଷରୁ ଚିଠି କରାଯାଇଛି, ଯେହେତୁ କିଏ କିଏ ଫାଇଲରେ ଡିଲିଂସ୍ ଥିଲେ, ନବୀନ ବାବୁ ମଧ୍ୟ ଫାଇଲରେ ମୁଖ୍ୟମନ୍ତ୍ରୀ ହିସାବରେ ଫାଇଲରେ ଥିଲେ, ତେଣୁ ନବୀନ ବାବୁ ମଧ୍ୟ ଚିଠି ହେଇଛି। ବଡ଼ ଇଣ୍ଟରେଷ୍ଟିଂ ହେଲା, ନବୀନ ବାବୁଙ୍କର ଯିଏ ପ୍ରାଇଭେଟ ସେକ୍ରେଟାରୀ ଏବେ ସରକାରଙ୍କୁ ଚିଠି ଲେଖିଛନ୍ତି, ସିଏ ମନା କରୁନାହାନ୍ତି ଯେ ଫାଇଲଟା ଆମ ପାଖରେ ଥିଲା ବା ଏ ଫାଇଲଟା ଆମେ ଆଣିନାହୁଁ। ସିଏ କହୁଛନ୍ତି ଆମେ ଫାଇଲ ପାଉନାହୁଁ। ତା ମାନେ ସେ ଇନଡାଇରେକ୍ଟଲି ଆଡମିଟ୍ କରୁଛନ୍ତି ଯେ ନବୀନ ନିବାସକୁ ଏ ଫାଇଲ ଯାଇଥିଲା ବୋଲି। ସେ କହୁନାହାନ୍ତି ଯେ ନାଇଁ, ଆପଣ କାହିଁ ଆମକୁ ପ୍ରଶ୍ନ କରୁଛନ୍ତି, ଆମେ ତ ଏବେ ପଦରେ ନାହୁଁ, ନବୀନ ନିବାସରେ ଫାଇଲ ଆମେ ଆଣିନାହୁଁ।
ସେ ଚିଠି କେବେ କେବେ ଆଦାନ ପ୍ରଦାନ ହେଇଥିଲା ସେ ପାର୍ଟକୁ ମୁଁ ଆସିବି, କିନ୍ତୁ ତା ପୂର୍ବରୁ ମୁଁ ଟିକେ ତୁମ୍ବନାଥ ବାବୁଙ୍କର ନେଇଯାଏ ଯେ ଯେହେତୁ ବିଜେଡି ମଧ୍ୟ ଏ ଉତ୍ତର ରଖିଛି ଏବଂ ଆପଣ କହିଛନ୍ତି ଯେ 2 ବର୍ଷ ଧରି ସରକାର ଆସିଲେ, 2 ବର୍ଷ ଧରି କ'ଣ କରୁଥିଲେ। ତୁମ୍ବନାଥ ବାବୁ, ଇଏ ଯେଉଁ ଅଭିଯୋଗଟି ବିଜେପି ବର୍ତ୍ତମାନ କରୁଛି ଯେ ଜାଣି ଶୁଣିକି ଗାୟବ କରାଯାଇଛି, କାହାର ମୁଖା ଖୋଲିଥାନ୍ତା ସେ କିଏ ପ୍ରକୃତରେ କାହାର ମୁଖା ଖୋଲିଥାନ୍ତା ଏଥିରେ ହେଇଥିଲେ?
ଦେଖନ୍ତୁ, 2024 ଜୁନରେ ସରକାରକୁ ଆସିଲେ ଭାରତୀୟ ଜନତା ପାର୍ଟି ଏବଂ 4 ଦିନ ତଳେ ଆପଣ ଦେଖୁଛନ୍ତି ମାନ୍ୟବର ଆଇନ ମନ୍ତ୍ରୀ କହିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଦୁଇଟା ଫାଇଲ୍ ଚୋରି ହେଇଯାଇଛି। ତାପରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଚରାଗଲା ଏ ବିଷୟରେ, ସେ କହିଲେ ଅଭିଯୋଗ ଆସିଲେ ତଦନ୍ତ ହେବ। ମଝିରେ ବିଜେପିର ଉପସଭାପତି ଯିଏ ଆସିକି ମିଡ଼ିଆରେ ଯେଉଁ ବାଇଟ୍ ଦେଲେ, ସେ ବାଇଟ୍ ଆମେ ଦେଖୁଥିଲୁ। ସେଥିରେ ସେ ସରକାରଙ୍କ ମୁଖପାତ୍ର ନାହିଁ, ବିଜେପି ଦଳ ତରଫରୁ ସେ ଆସି କହିଲେ। ଯଦି ବିଜେପି ଦଳ ଏ ବିଷୟରେ କହିବା ପୂର୍ବରୁ ସରକାରଙ୍କ କହିଥାନ୍ତେ, ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମ ପାଖକୁ ଅଭିଯୋଗ ଆସିଲେ ଆମେ ତଦନ୍ତ କରିବୁ, କିନ୍ତୁ ବିଜେପି କହୁଛି ଯେ ନାଇଁ, ଏ ଫାଇଲ୍ ଦିଟା ମିଶି ଯାଇଛି ଏବଂ ଆମେ ଚିଠି ଲେଖା ହେଇଥିଲା। ସିଏ କେମିତି ଜାଣିଲେ ଚିଠି ଲେଖା ହେଇଥିଲା? ଗତକାଲି ମୁଁ ଆଜ୍ଞା ଅନିଲ ଧୀରଙ୍କର ଗୋଟେ ଇଣ୍ଟରଭ୍ୟୁ ଦେଖୁଥିଲି ମୁଁ ଗତକାଲି। ଆପଣ ଯେଉଁ ବ୍ୟାକଗ୍ରାଉଣ୍ଡ କହିଲେ କନଭର୍ସନ ପାଇଁ ବୋଲିକି, ସେସବୁ ବିଷୟ ଠିକ୍ କଥା। କନଭର୍ସନକୁ ସିଏ କରୁଥିଲେ, ଘର ବାପସି ପ୍ରୋଗ୍ରାମ କରିଥିଲେ। ଘର ବାପସି ପ୍ରୋଗ୍ରାମ ଯେଉଁମାନେ କନଭର୍ସନ ହେଇକି ପଳେଇଥିଲେ, ସେଗୁଡ଼ାକ ପୁଣି ଜଏନ୍ କଲେ ଏବଂ ସେଥିରେ ରିସେଣ୍ଟମେଣ୍ଟ ଥିଲା। କିନ୍ତୁ ସେଥିରେ ସିଏ କହିଛନ୍ତି, ଅନିଲ ଧୀରଙ୍କୁ ନିଜେ ସ୍ୱାମୀଜୀ କହିଛନ୍ତି ଯେ ସବ୍ୟସାଚୀ ପଣ୍ଡା କିଛି ପିଲାଙ୍କୁ ଆଣିକି ଏଠି ମଧ୍ୟ ରଖୁଥିଲା, ପଇସା ପତ୍ର ମଧ୍ୟ ଦେଉଥିଲା ବୋଲିକି। ତ ଆମେ ସେ ପାର୍ଟକୁ ଯିବାନି। ଫାଇଲ୍ ହଜିବା ବିଷୟ କହିଲା, ସରକାରୀ ତନ୍ତ୍ରରେ ଗୋଟେ ଫାଇଲ୍ର ମୁଭମେଣ୍ଟ କରିବା 2010 ମସିହା ପରଠୁ ଅନଲାଇନରେ ଓସ୍ୱାସରେ ଫାଇଲ୍ ମୁଭମେଣ୍ଟ ହୁଏ। ଯଦି ଆପଣଙ୍କର ଫାଇଲ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ, ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଯାଇଛି, ନିଶ୍ଚିତ ଭାବେ ଓସ୍ୱାସରେ ଯାଇଥିବ। ଆଉ ଏଇଠି ମନେ ରଖିଦେବା କଥା, ଆପଣ ଜାଣିଥାନ୍ତୁ, ଏଭଳିଆ ତଦନ୍ତ କମିଶନ ରିପୋର୍ଟ ଗୋଟେ କପି ଦିଆଯାଏନି, ଦୁଇଟା ବା ତିନିଟା କପି ବା ସଫ୍ଟ କପି ଗୋଟେ ଦିଆଯାଇଥାଏ। 2010 ମସିହାରୁ ଆମେ ଯେତେବେଳେ ମାନେ ଓସ୍ୱାସରେ ହେଲାଣି, ଫାଇଲ୍ ମୁଭମେଣ୍ଟ ଗୋଟେ ଟ୍ରାକ୍ ଅଛି, ଗୋଟେ ପ୍ରୋସିଜିଅର ଅଛି। ସେ ପ୍ରୋସିଜିଅରରେ କେତେବେଳେ ଗୃହ ବିଭାଗରୁ ମୁଖ୍ୟ ମାନେ ସିଏ ତ ଦେଲେ ମୁଖ୍ୟ ସଚିବକୁ ଦେଇଥିବେ, ଗୃହ ବିଭାଗରୁ ମୁଖ୍ୟ ସଚିବଙ୍କ ପାଖକୁ ଯିବ, ମୁଖ୍ୟ ସଚିବ ମନ୍ତ୍ରୀଙ୍କ ଜରିଆରେ ବା ସିଧାସଳଖ ଯିଏର ହୋମର ମନ୍ତ୍ରୀ ହିସାବରେ ଚିଫ୍ ମିନିଷ୍ଟରଙ୍କୁ ଦେଇଥିବେ। ସୋ ସେଇ ଟ୍ରାକ୍ଟା ଧରିକି ଯେତେବେଳେ ଫାଇଲ୍ ଫେରିଥିବ ଆଜ୍ଞା, ଗୋଟେ ଏଇଟା ରକେଟ୍ ସାଇନ୍ସ ନାହିଁ। ଆପଣ କ୍ୟାପିଟାଲ ଥାନାରେ ଏଫଆଇଆର୍ ଦେଉଛନ୍ତି ଯାଇକରି ହୋମ୍ ଡିପାର୍ଟମେଣ୍ଟର ଅଣ୍ଡର ସେକ୍ରେଟାରୀ ଜଣେ। ଆପଣ 2024 ଜୁନ୍ ମାସଠୁ ଆପଣ କହୁଛନ୍ତି ମାନ୍ୟବର ଆଇନ ମନ୍ତ୍ରୀ ଇଣ୍ଡିଆନ୍ ଏକ୍ସପ୍ରେସକୁ ଇଣ୍ଟରଭ୍ୟୁ ଦେଲେ। ଆଜ୍ଞା, ଆପଣ ନିର୍ବାଚନ ପୂର୍ବରୁ କହିଥିଲେ, ଆପଣଙ୍କ ବୈଚାରିକ ପ୍ରତିବଦ୍ଧତା ଥାଉ ବା ନିର୍ବାଚନ ପୂର୍ବରୁ ଇଲେକ୍ସନ କମିଟମେଣ୍ଟ ଥାଉ, ଆପଣ କହିଥିଲେ ଆମେ ରିଓପନ୍ କରିବୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର କେ ମାନେ ତଦନ୍ତ କମିଶନ ରିପୋର୍ଟଟାକୁ ଆମେ ପୁଣି ଇନକ୍ୱାରି କରିବୁ ବୋଲିକି।
ଫାଇଲ, ତଦନ୍ତ ଫାଇଲ,
ଆପଣଙ୍କୁ କିଏ ରୋକିଲା? ଆମେ ତ ସନ୍ଦେହ ହେଉଛି ଯେତେବେଳେ ସେତେବେଳେ ଯେହେତୁ ବିଜେପି ବିଜେଡି ସହିତ ମିଳିତ ସରକାରରେ ଥିଲେ ଏବଂ ତତ୍କାଳ ସେତେବେଳେ ଯାହା ଯାହା ନାଁ ଆସୁଥିଲା, ଆପଣ ସରକାରକୁ ଆସିଲା, ଆପଣ ଇଲେକ୍ସନ କମିଟମେଣ୍ଟ ଥିଲା, ବୈଚାରିକ ପ୍ରତିବଦ୍ଧତା ଥିଲା। ଆପଣ 2025ରୁ ଆପଣ କୋଉ ଚିଠି ଲେଖିଛନ୍ତି ଯେ ଚିଠିଟା ସାର୍ବଜନୀନ କରିବେ? ଲିଡର ଅଫ ଅପୋଜିସନକୁ ଲେଖିଛନ୍ତି, ନବୀନ ବାବୁଙ୍କୁ ଯୋଉ ଚିଠି ଲେଖାଯାଇଛି, ସରକାରୀ ସ୍ତରରୁ ଗୋଟେ ସାର୍ବଜନୀନ କରାଯାଉ ଏବଂ ନବୀନ ବାବୁ କ'ଣ ରିପ୍ଲାଇ ଦେଇଛନ୍ତି ତାଙ୍କ ପ୍ରାଇଭେଟ ସେକ୍ରେଟାରୀ, ସେଟା ବି ସାର୍ବଜନୀନ କରାଯାଉ। ଆଜ୍ଞା, ଯଦି ଇଂରାଜୀ ବୁଝି ନ ପାରିବେ, ସେଥିରେ ଲେଖିଛନ୍ତି ସେ ନବୀନ ବାବୁ ଆମେ ଖୋଜିକି ପାଉନୁ। ସିଏ କହିଲେ ଆଜ୍ଞା, ଫାଇଲର କଷ୍ଟୋଡିଆନ କେବେ ନିଜେ ମୁଖ୍ୟମନ୍ତ୍ରୀ ରହନ୍ତିନି, ସେଥିପାଇଁ ଗୋଟେ ସରକାରୀ ପ୍ରଶାସନିକ କଳ ଥାଏ।
ଯଦି ଆପଣଙ୍କର ବିଫଳତା, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର ବିଫଳତା ଲୁଚେଇବା ପାଇଁ ଯାଇକି ବା ଅନ୍ୟ କିଛି ଏଜେଣ୍ଡା ଆପଣଙ୍କ ନିକଟରେ ଅଛି ବୋଲିକି ଡ୍ରାମା ଗୋଟେ କରୁଛନ୍ତି ଗୋଟେ, ଆପଣ 2 ବର୍ଷ ପରେ କହୁଛନ୍ତି ଫାଇଲ ହଜିଯାଇଛି, ଆଇନ ମନ୍ତ୍ରୀ କହୁଛନ୍ତି, ମୁଖ୍ୟମନ୍ତ୍ରୀ କହୁଛନ୍ତି ଅଭିଯୋଗ ଆସିଲେ ଆମେ ତଦନ୍ତ କରିବୁ। ଇଏ କି କଥା ଆଜ୍ଞା? ଯଦି ଆଇନ ମନ୍ତ୍ରୀ କହିବେ ଫାଇଲ ହଜିଯାଇଛି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ, କିନ୍ତୁ ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି, ଅଭିଯୋଗ ଆସିଲେ ତଦନ୍ତ କରିବୁ।
ମାନେ ସବୁ ଆ ପଛରେ ସବୁ କ'ଣ ଡ୍ରାମା ଅଛି? ନା, ଆ ପଛରେ ନା, ଗୋଟିଏ ଲାଇନରେ କହିଲେ ଆ ପଛରେ ଡ୍ରାମା ଅଛି।
ନିଶ୍ଚିତ ଭାବେ ଆଜ୍ଞା, ଇଏ ଲୋକଙ୍କ ଦୃଷ୍ଟି ହଟେଇବା ପାଇଁ, ନିଜର ଅସଫଳତା ଅପାରଗତା ଲୁଚେଇବା ପାଇଁ ଇଏ ଗୋଟେ ଡ୍ରାମା ଚାଲିଛି।
ଓକେ, ହଁ,
2 ବର୍ଷ ପୂର୍ତ୍ତି ହେବାର 2 ଦିନ ପୂର୍ବରୁ ଇଏ ଗୋଟେ ଡ୍ରାମା ଆରମ୍ଭ କରିଛନ୍ତି।
ନାଇଁ, ପ୍ରଥମ କଥା ମୁଁ ଟିକେ ତୁମ୍ଭ ଭାଇଙ୍କୁ ଟିକେ କ୍ଲାରିଫାଇ କରିଦେଉଛି। ମୁଁ ତୁମ୍ଭ ବାବୁ କହିଲେ ଯେ ଫାଇଲ୍ ଟ୍ରାନ୍ସଫର ହୁଏ ଓସ୍ୱାସରେ, ଠିକ କଥା।
ହଁ ହଁ
ଏଇଟା ଫାଇଲ୍ ନୁହଁ, ଇଏ ଗୋଟେ ଜୁଡ଼ିସିଆଲ ଇନକ୍ୱାରି ରିପୋର୍ଟ। ଏବଂ ନିଜେ ଭାଇ କହିଲେ ଯେ ଆର ମଲ୍ଟିପୁଲ କପି ଥାଇପାରେ, ଗୋଟିଏ କପି କ'ଣ ତିନି ଚାରିଟା କପି ଥିବ। ନୋ, ଯେ ଜଷ୍ଟିସ୍ ନାଇଡୁ ଯିଏ ନିଜେ କମିଶନ ରିପୋର୍ଟ ତିଆରି କରିଛି, ସିଏ ମିଡ଼ିଆ କ'ଣ କହିଲେ ଯେ ଗୋଟିଏ ହାର୍ଡ କପି ମୁଁ ଦେଇଥିଲି ସରକାରକୁ, ସଫ୍ଟ କପି ମୋ କମ୍ପ୍ୟୁଟର ଥିଲା, ସେ କମ୍ପ୍ୟୁଟର ମୁଁ 2016 ମସିହାରେ ସରକାରକୁ ଫେରେଇ ଦେଇଛି।
ହଁ ହଁ
16 ମସିହାରେ ସରକାର କାହାର ଥିଲା?
ଆଚ୍ଛା ହୁଁ
ତେଣୁ ସଫ୍ଟ କପି ବି ନବୀନ ବାବୁଙ୍କ ପାଖରେ ଥିଲା, ହାର୍ଡ କପି ବି ନବୀନ ବାବୁଙ୍କ ପାଖରେ ଥିଲା।
ହୁଁ
ବାକି କଥା ହେଲା, ମୋତେ ଗୋଟିଏ କଥା କହିଲେ, ନବୀନ ବାବୁ ଯେଉଁ ରୋମ୍ ଯାଇଥିଲେ, ସେ ରୋମ୍ କାହିଁ ଯାଇଥିଲେ?
ହୁଁ
ରୋମ୍ ଯେଉଁ ଯାଇଥିଲେ, ଆଣ୍ଠେ ଖରାରେ ଠିଆ ହେଲେ ପୋପଙ୍କ ପାଖରେ, ସେ କାହିଁ ଯାଇଥିଲେ? ମୋତେ ଟିକେ ଗୋଟେ କାରଣ ଦେଖେଇଦେଲେ। ଗୋଟିଏ କାରଣ ବିଜେଡି ପକ୍ଷରୁ ଦିଆଯାଉଛି କାହିଁକି ନବୀନ ଯାଇଥିଲେ। ମୋକ୍ଷ ପାଇଁ ଯାଇଥିଲେ ଏବଂ ମୋକ୍ଷ ପାଇଁ ଯାଇଥିଲେ, ପୋପକୁ ଦେଖା କରିବାକୁ ଯାଇଥିଲେ, ଦେହ ପଚାରିବାକୁ ଯାଇଥିଲେ, କ'ଣ ପାଇଁ ଯାଇଥିଲେ ଏବଂ କ'ଣ କମିଟମେଣ୍ଟ କରିକି ଆସିଲେ ଆଉ କ'ଣ ତାପରେ କଲେ, ତାର ଟିକେ ଖୁଲାସା ଦରକାର।
ଆପଣ ତ ଟ୍ୱିଟ୍ କରିଥିଲେ, କ'ଣ କାରଣଟି କ'ଣ? ହୁଁ
ଏବଂ ଦ୍ୱିତୀୟ କଥା ହେଲା ଯେ ଭାଇ କହୁଛନ୍ତି ଯେ ସରକାର ଯେଉଁ ଚିଠି ନବୀନ ବାବୁଙ୍କୁ ଦେଇଛନ୍ତି, ଦେଖନ୍ତୁ ବିଜେଡି ଧନ୍ୟବାଦ ଦେବା କଥା ନବୀନ ବାବୁଙ୍କୁ, ଏବେ ଯାଏଁ ପୋଲିସ ପହଞ୍ଚି ନବୀନ ବାବୁଙ୍କ ପାଖରେ, ଏବେ ଯାଏଁ ଯେଉଁ ଚିଠି ଆମେ ନବୀନ ବାବୁଙ୍କୁ ସରକାର ଲେଖିଛି ତାକୁ ପବ୍ଲିକଲି ଦେଇନାହାନ୍ତି ନବୀନ ପଟ୍ଟନାୟକଙ୍କର ସମ୍ମାନ ଦେଇକିରି।
ହଁ ହଁ ଆଚ୍ଛା
ଏବଂ ଆଉ ଯଦି ଆପଣଙ୍କ ପାଖରେ ଏତେ ସତ୍ୟତା ଅଛି, ନବୀନ ପଟ୍ଟନାୟକ ଯେଉଁ ପ୍ରାଇଭେଟ ସେଟ୍ ଯେଉଁ ଚିଠି ସରକାରଙ୍କୁ ଲେଖିଛନ୍ତି, ସେ ଚିଠିଟା ବିଜେଡି ପବ୍ଲିକ କରିଦେଉନି ଯଦି ଏତେ ଦମ ଅଛି।
ହୁଁ
ମୂଳ କଥାଟା କ'ଣ? ମୂଳ କଥା ହେଲା ଯେଉଁ କଥା ଫୁଲବାଣୀର ଆଜ୍ଞା, ମୂଳ କଥା ହେଲା ଗୋଟିଏ ଲାଇନରେ ଯଦି କହିବି, ଯେଉଁ ଅବୈଧ ଧର୍ମାନ୍ତରୀକରଣ କରାଯାଉଥିଲା, ଯେଉଁ ମାଫିଆ ମାନେ ଥିଲେ ଏବଂ ମାଓବାଦୀ, ଏମାନଙ୍କୁ ବଞ୍ଚେଇବା ପାଇଁ ଏବଂ ଏଇ ଯେଉଁ ନବୀନ ବାବୁଙ୍କର ଯେଉଁ ଏମାନଙ୍କ ପ୍ରତି ଭଲ ପାଇବା ଅଛି ତାକୁ ସୁରକ୍ଷା ଦେବା ପାଇଁ ଏବଂ ନାଇଡୁ କମିଶନ ରିପୋର୍ଟ ପବ୍ଲିଶ ହେଇଥାନ୍ତା, ଯେଉଁ କଥା ସେତେବେଳେ ଜଷ୍ଟିସ୍ ଶରତ ମହାପାତ୍ର କିଛି କଥା ଇଙ୍ଗିତ କରିକି ଛାଡ଼ିକି ଯାଇଥିଲେ, ନାଇଡୁ କମିଶନ ରିପୋର୍ଟ ଯଦି ପବ୍ଲିକଲି ହେଇଥାନ୍ତା, ଏ ଦୁଇ ଦେଶ ବିରୋଧୀ ତତ୍ତ୍ୱ ମାଓବାଦୀ ଆଉ ଧର୍ମାନ୍ତରୀକରଣ ଗ୍ୟାଙ୍ଗ ଏମାନଙ୍କର ମୁଖା ଖୋଲିଥାନ୍ତା।
ମାନେ ଉଭୟ ଚିଠି ଅଛି। ହୁଁ ହୁଁ
ନବୀନ
ଓକେ, ଠିକ୍ ଅଛି, ଆସିବି।
ନାଇଁ, ମୁଁ ଟିକେ ରେସ୍ପଣ୍ଡ କରିବି ଅନିଲ ବାବୁଙ୍କୁ।
ବାବୁ ତା କରେଇ ଦେଲେ ନାହିଁ।
ଅନ୍ୟ ଅତିଥି ଭାଇ ଆପଣ ଆସିବେ, ଆପଣ ସର୍ଟରେ କହିଦିଅ।
ନାଇଁ, ମୁଁ ଅନିଲ ବାବୁ ଗୋଟେ କହିଛନ୍ତି, ନବୀନ ବାବୁ ରୋମ କାହିଁକି ଯାଇଥିଲେ? ଆମେ ପଚାରୁଛୁ କି ମୋଦିଜୀ ଆମେରିକା କାହିଁକି ଯାଇଥିଲେ, କୋଉଠି କାହିଁକି ଯାଇଥିଲେ? ଆପଣ ଏଗୁଡ଼ା କାହିଁକି ପଚାରୁଛନ୍ତି?
ମୋଦି ଫରେନ୍ ଡିପ୍ଲୋମାସିରେ ଯାଆନ୍ତି, ବିଦେଶ ଯାଆନ୍ତି କାମ କରିବାକୁ।
ଏଗୁଡ଼ାକ ପଚାରିବା ଉଚିତ ନୁହଁ।
ନବୀନ ବାବୁ କ'ଣ ଫରେନ୍ ଡିପ୍ଲୋମାସିରେ ଯାଇଥିଲେ?
ଏଗୁଡ଼ା ଆଜ୍ଞା ଫରେନ୍ ଡିପ୍ଲୋମାସିରେ ନବୀନ ବାବୁ କୋଉଠିକି କୋଉଠିକି ଗଲେ?
ନାଇଁ, ନବୀନ ବାବୁ ଫରେନ୍ ଡିପ୍ଲୋମାସି ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନେଲେଣି? କୋଉଠି ସମ୍ବିଧାନ ଲେଖା ହେଇଛି ମତେ ବୁଝେଇ ଦିଅ ନା।
ଆରେ 2 ବର୍ଷ ହେଲା ଆପଣ ସରକାରକୁ ଆସିଲେଣି, ଆପଣ କହୁନାହାନ୍ତି? ଆପଣଙ୍କ ହାତରେ ଛୁରୀ, ଆପଣଙ୍କ ହାତରେ କାକୁଡି।
ମୁଖ୍ୟମନ୍ତ୍ରୀ ନାଇଁ, ପୋପ କ'ଣ ଇନଭେଷ୍ଟ କରିଥାନ୍ତେ?
ଆପଣ ବର୍ତ୍ତମାନ ଆଜ୍ଞା ଦୟା କରୁଛନ୍ତି କି ନବୀନ ବାବୁଙ୍କ ନବୀନ ନିବାସକୁ ପୋଲିସ ଯାଉନାହାନ୍ତି?
ନାଇଁ, ରୋମରେ ଇନଭେଷ୍ଟର ଥିଲେ, ରୋମର ଡିପ୍ଲୋମାସି ଅଛି। କଣଟା ରୋମର ଯିବାର କାରଣ?
ଆଜ୍ଞା ମୁଁ ଆଜି ଆମେ କହୁଛୁ, ବିଜୁ ଜନତା ଦଳ ଆଜି କହୁଛି ଯେ ସେତେବେଳେ କିଏ ରାଜସ୍ୱ ମନ୍ତ୍ରୀ ଥିଲେ, ସେତେବେଳେ କାହା ନାଁ ଉଠିଥିଲା?
ନାଇଁ, ରୋମର ଇନଭେଷ୍ଟର ଆସିଥାନ୍ତେ ନା ରୋମର ଡିପ୍ଲୋମାସି?
ମେଣ୍ଟ ସରକାର ରାଜସ୍ୱ
ଓକେ, ଆମେ
ନାଇଁ,
ମନ୍ତ୍ରୀ କିଏ
ଆସିବା, ମୁଁ ପୁଣି
ଯଦି ଆମର
ଥିଲେ?
ଆସିବି।
ସମ୍ପୃକ୍ତି ଥିଲା ଫାଇଲଟା ଖୋଲିଦେଇ ଗଲେନି।
ତେଣୁ ତାକୁ ଘଣ୍ଟ ଘୋଡ଼ାଇବା ପାଇଁ ରଖୁଛନ୍ତି କି?
ଯଦି ବିଜେପିର ସମ୍ପୃକ୍ତି ଥିଲା ରିପୋର୍ଟଟା ଖୁଲାସା କରିଦେଇଥାନ୍ତେ ଆପଣ।
ଯଦି ଆପଣ ଏବେ ବର୍ତ୍ତମାନ ରିପୋର୍ଟ ହଜେଇବା ବିଷୟ କହୁଛନ୍ତି, ଯଦି ଆପଣ ଏବେ ରିପୋର୍ଟ ହଜେଇବା ବିଷୟ କହୁଛନ୍ତି, ମିସିଂ ହେଇଛି, ଚୋରି ହେଇଯାଇଛି କହୁଛନ୍ତି, ମତେ ଲାଗୁଛି ବିଜେପି କୋଉଠି ନା କୋଉଠି କିଛି ଲୁଚେଇବା ପାଇଁ
ଓକେ ଭାଇମାନେ, ଟିକେ ଆପଣ ସାଇଲେଣ୍ଟ ରୁହନ୍ତୁ। ଓକେ, ମୁଁ ଆସିବି।
ନାଇଁ, ଆପଣଙ୍କୁ ଲାଗିଲେ କଣ ହବ,
ଚାହୁଁଛି।
ଓକେ,
ଲୋକଙ୍କୁ କଣ ଲାଗୁଛି?
ବିଜେପି କିଛି ଲୁଚେଇବା ପାଇଁ ଚାହୁଁଛି ବୋଲିକି ଏଭଳିଆ ଡ୍ରାମା କରୁଛି।
ଠିକ ଅଛି, ତୁମରାଜ ବାବୁ,
ଆଉ ନବୀନ ବାବୁ କୋଉଠିକି ଗଲେ,
ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ।
ମୁଁ ଆସିବି,
ଆପଣ ସେ ପ୍ରଶ୍ନ କାହିଁ ପଚାରୁଛନ୍ତି?
ସେ ପାର୍ଟକୁ ଆସିବି। ତୁମନାଥ ବାବୁ, 16ରୁ 24 ଯେତେବେଳେ ରିପୋର୍ଟ ଆସିଲା ସରକାରଙ୍କ ପାଖକୁ, ତା ଭିତରେ ସମୟ ନଥିଲା ସାର୍ବଜନୀନ ହେବା ପାଇଁ ବା ଆସେମ୍ବଲି ଟେବୁଲ ହେବା ପାଇଁ କି? 8 ବର୍ଷ ଧରିକି ଥିଲା ସମୟ।
ନାଇଁ, ଅନେକ ଆଜ୍ଞା ଏନକ୍ୱାରି କମିଶନ ରିପୋର୍ଟ, ଖାଲି ଏ ରିପୋର୍ଟ ବୋଲି ନାହିଁ ଆଜ୍ଞା, ଅନେକ ରିପୋର୍ଟ ସରକାରଙ୍କୁ ଆସେ, ସରକାର ତାକୁ ଦେଖିକି ସ୍ଥାନ କାଳ ପାତ୍ର ଦେଖିକି ସାର୍ବଜନୀନ କରନ୍ତି ନ କରନ୍ତି,
ହଁ,
ଇଏ ଇଂଲିଶ ବୁଝିପାରେନି, ପଚାରନ୍ତୁ।
ଟେବୁଲ କରନ୍ତି। କିନ୍ତୁ ଏବେ ବି ଆଜ୍ଞା ବଡ଼ ଠାକୁର ପଡ଼ିଗଲେ, ରିପୋର୍ଟଟା ସାର୍ବଜନୀନ କଲେଣି କି?
ଏଇଟା ନାଇଁ, ଏଇଟା ଯୋଉ ଏଇଟା କୁହନ୍ତୁ।
ଏବେ ଚିକିଟି ମଦ ମୃତ୍ୟୁ କଲେଣି କି?
ଆଚ୍ଛା ଆଚ୍ଛା, ନା ନା,
ରିପୋର୍ଟ ସାର୍ବଜନୀନ କଲେଣି କି? ଏଗୁଡ଼ାକ ଆଜ୍ଞା ପ୍ରଶାସନିକ କଳରେ ସରକାର କଣ କରିବେ? କିନ୍ତୁ ସାର୍ବଜନୀନ କରିନାହାନ୍ତି, ଟେବୁଲ କରିନାହାନ୍ତି ଅର୍ଥ ନୁହଁ ଆପଣ କହି ଜଷ୍ଟିଫାଇ କରିବେ ହଜିଗଲା ବୋଲିକି।
ହଁ ହଁ,
ମତେ ଲାଗୁଛି ବର୍ତ୍ତମାନ ସନ୍ଦେହ ଆସୁଛି ବିଜେପି କିଛି ଲୁଚେଇବା ପାଇଁ ଚାହିଁକି ହଜିଗଲା ବୋଲି କହୁଛି।
ଓକେ, କାହିଁକି? ଓକେ, କ'ଣ ନିୟମ ଅଛି? ମୁଁ ଆସିବି, ସେ ପାର୍ଟକୁ ଆସିବି। ସରକାରଙ୍କର ନିୟମ କ'ଣ ଅଛି? ଭାଇମାନେ, ଆପଣ ଟିକେ ଯେତେବେଳେ ପଚରା ହେବ କହିବେ, ମଝିରେ କମେଣ୍ଟ ନାହିଁ। ମୁଁ ସାର୍ଙ୍କ ପାଖକୁ, ଅଜିତ ପଟ୍ଟନାୟକଙ୍କ ପାଖକୁ ଯିବା ପାଇଁ ଚାହୁଁଛି। ଆପଣ ତ ପୁରା ପ୍ରତ୍ୟକ୍ଷ ଭାବରେ ସେତେବେଳେ ଯେତେବେଳେ ଚାଲିଥିଲା ତଦନ୍ତ କମିଶନ, ଯେତେବେଳେ ଚାଲିଥିଲା, ଦୁଇଟି ତଦନ୍ତ କମିଶନ ହେଲା, ସେତେବେଳେ ଆପଣ ପ୍ରତ୍ୟକ୍ଷ ଭାବରେ ଥିଲେ, ସେ ସମୟରେ ଜାଣିଛନ୍ତି କ'ଣ ନିୟମ କ'ଣ କହୁଛି ଯେ ରିପୋର୍ଟ ଦିଆଯିବ, ତାପରେ ସେଟା କ'ଣ ଆସେମ୍ବଲିକୁ ଟେବୁଲ ହେବାର ନିୟମ କ'ଣ ଅଛି?
ଦେଖନ୍ତୁ, ହଁ, ମୁଁ ଆପଣମାନଙ୍କୁ ଜଣେଇଦେବା ପାଇଁ ଖାଲି ଚାହୁଁଛି ଯେ କମିଶନ ଅଫ୍ ଇନକ୍ୱାରିଜ ଆକ୍ଟର ସେକ୍ସନ 3ରେ ଆପଏଣ୍ଟମେଣ୍ଟ ଅଫ୍ କମିଶନ ଅଛି ଏବଂ ସେଇଥିରେ ସବମିଶନ ଅଫ୍ the report ଅଛି ଏବଂ ରିପୋର୍ଟ ସବମିଶନ କଲା ପରେ within 6 months of the report ସେଇଟା ଲେ ହେବ ଇନ୍ the Assembly house.
ହୁଁ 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 ଟେବୁଲ house. ହଁ
ଯଦି କେନ୍ଦ୍ର ସରକାର କରିଥିବେ ତାହେଲେ କେନ୍ଦ୍ର ସରକାର ମାନେ ପାର୍ଲାମେଣ୍ଟରେ, ଯଦି ରାଜ୍ୟ ସରକାର କରିଥିବେ, ତାହେଲେ ଆସେମ୍ବଲିରେ ହେବ। ତ ଇଏ ନିଶ୍ଚିତ ଭାବରେ 2016 ମସିହାରେ, 2008ରୁ ଯେତେବେଳେ କମିଶନ ବସିଲା, ବସେଇଲେ ସରକାର, ଯେତେବେଳେ ବସେଇଲେ, ଦୁଇ ଭାଇ ଯାକ ବିବାଦ କରୁଛନ୍ତି, ମାନେ ବିଜେଡ଼ି ବିଜେପି ମିଳିତ ଥିଲେ ଇତ୍ୟାଦି ଇତ୍ୟାଦି। ଆମେ ମାନେ ଆଇନଗତ ଭାବରେ ଇଏ କେଉଁ ସରକାର ଥିଲା, କେଉଁ ଦଳର ଥିଲା, ତା ପାଇଁକି କହିବା ନାହିଁ। ସରକାର ମାନେ ରାଜସ୍ୱ ହେଉଛି ସାଧାରଣ ଜନତାର ରାଜସ୍ୱରେ କମିଶନ ଚାଲିଲା 2008ରୁ 2016।
16 ଯାଏ।
ଏବଂ ସେଠି ଅନେକ ବୁଦ୍ଧିଜୀବୀମାନେ, ବଡ଼ ବଡ଼ ମାନେ ଅଧିବକ୍ତାମାନେ ଏବଂ ଇଣ୍ଟରନ୍ୟାସନାଲ ସ୍ପିୟରର ଲୋକମାନେ ମଧ୍ୟ ଆସିକି ସେଠି ଆପିୟର କଲେ, ଏଭିଡେନ୍ସ ହେଲା। କଂଗ୍ରେସର ମୁଖପାତ୍ର, କଂଗ୍ରେସର ଲୋକମାନେ, ପ୍ରତି ରାଜନୈତିକ ଦଳର ଲୋକମାନେ ମଧ୍ୟ ସେଥିରେ ସାମିଲ ହେଇଥିଲେ ଏବଂ କ୍ରସ୍ ଏକ୍ଜାମିନେସନ୍ ଏକ୍ଜାମିନେସନ୍ ପାଇଁକି ମଧ୍ୟ ଥିଲେ। ତାପରେ ସବୁକୁ ଛାନଭିନ କରିକି 300 ଲୋକଙ୍କର ସାକ୍ଷ୍ୟ ପ୍ରମାଣ ନେଲା ପରେ ଅନରେବୁଲ ଜଷ୍ଟିସ୍ ନାଇଡୁ କମିଶନ ରିପୋର୍ଟଟି ଦେଲେ। ତାଙ୍କ ପୂର୍ବରୁ ଅନରେବୁଲ ଜଷ୍ଟିସ୍ ଶରତ ମହାପାତ୍ର ଯିଏ ଦିବଙ୍ଗତ ହେଇଗଲେ, ସିଏ ଗୋଟିଏ ଇଣ୍ଟରିମ୍ ରିପୋର୍ଟ ମଧ୍ୟ ଦେଇଥିଲେ। ଏବଂ ସେ ଇଣ୍ଟରିମ୍ ରିପୋର୍ଟରେ ସ୍ପଷ୍ଟ ଲେଖିଥିଲେ ଏବଂ କହିଥିଲେ ମଧ୍ୟ, ଆମେମାନେ ଯେହେତୁ ପ୍ରତିଦିନ ଦିନ ପ୍ରତିଦିନ ସେ କମିଶନରେ ରହୁଥିଲୁ, ଆଉ ସେ କହିଥିଲେ ମଧ୍ୟ ଯେ conversion is the cause behind the killing of Swamiji. କାହିଁକିନା ସେଥିରେ ଥିଲା ଯେ କଜ୍ କ'ଣ, ତାଙ୍କ ମାରିବାର ପଛରେ କାରଣ କ'ଣ ଏବଂ ଆଫ୍ଟର ମାଥ କ'ଣ, ଇଏ ଗୁଡ଼ିକ ସବୁ ଗୁଡ଼ାକ ହବ ଏବଂ ତାପରେ କ'ଣ ଇରାଡିକେସନ ଅଫ the ସିଚୁଏସନ ପାଇଁକି କ'ଣ କ'ଣ ଥିବ, ତାପରେ ସଜେଷ୍ଟ।
ଥିଲା। ମୁଁ ସେଇ ପାର୍ଟକୁ ଆସିବା ପାଇଁ ଚାହୁଁଛି। ଯଦି ସମସ୍ତେ କହୁଛନ୍ତି, ଏଥିରେ ଅସ୍ୱୀକାର କେହି କରୁନାହାନ୍ତି, ବିଜେଡ଼ି, ବିଜେପି, କଂଗ୍ରେସ, ଯେ ଧର୍ମାନ୍ତରୀକରଣ ହେଉଛି ମୂଳ କାରଣ, ଇଏ ଥିଲା ମୂଳ କାରଣ ହତ୍ୟା କରିବାର। ଯେତେବେଳେ ସାର୍ବଜନୀନ ହେଇଥାନ୍ତା, ନିୟମ କହୁଛି 6 ମାସରେ ସାର୍ବଜନୀନ ତ ହେଲାନି। ଏ ଫାଇଲ୍ କ'ଣ ଆଜ୍ଞା କହୁଛନ୍ତି ଅନେକ ଫାଇଲ୍ ଅଛି ସାର୍ବଜନୀନ ହେଇନି।
ଆମେ ଗୋଟିଏ ଫାଇଲ ବିଷୟରେ ଚର୍ଚ୍ଚା ସେତିକିରେ କହିବା।
ଗୋଟିଏ ଫାଇଲ୍ ଚର୍ଚ୍ଚା ପ୍ରକୃତରେ ଏଇ ଫାଇଲ୍ ଯଦି ସାର୍ବଜନୀନ ହେଇଥାନ୍ତା, ଆପଣଙ୍କୁ ଲାଗୁଛି ଧର୍ମାନ୍ତରୀକରଣ ଯେଉଁମାନେ କରୁଛନ୍ତି, ଯେମିତି ଅନିଲ ବାବୁ କହିଲେ ଗୋଟେ ଗ୍ୟାଙ୍ଗ ଅଛି, ମାଫିଆ ଅଛନ୍ତି, ସେଇମାନଙ୍କର ମୁଖା ଖୋଲିଥାନ୍ତା? ଆଉ ଶାସକ ଦଳ ସହିତ ଶାସକ ଦଳ ସହିତ ତାଙ୍କର କିଛି ସମ୍ପର୍କ?
ତା ସାଙ୍ଗରେ ଏଭିଡେନ୍ସର ତର୍ଜମା ଯଦି ବି କରିବା, ଆପଣଙ୍କର ଜନ୍ ଦୟାଲ ଯିଏ ଇଣ୍ଟରନ୍ୟାସନାଲ ଖ୍ରୀଷ୍ଟିଆନ କମ୍ୟୁନିଟିର ଭାଇସ୍ ପ୍ରେସିଡେଣ୍ଟ ଥିଲେ ଏବଂ ସେ ମଧ୍ୟ ଯେତେବେଳେ ଗୋଟିଏ ସୋନିଆ ଗାନ୍ଧୀ ଗୋଟିଏ କମିଟି କରିଥିଲେ, ସେଥିରେ ମଧ୍ୟ ଯେଉଁ ଆପଣଙ୍କର ସିକ୍ୟୁରିଟି କମିଟି ଯେଉଁଟା କରାହେଇଥିଲା, ଗୋଟେ ମାନେ ନନ୍ ଅଫିସିଆଲ କମିଟି, କିନ୍ତୁ ସେଇଟା ସବୁଠୁ ପାୱାରଫୁଲ୍ କମିଟି ଥିଲା, ଯିଏ ଗୋଟେ ଲ ଆଣିବା ପାଇଁ ମଧ୍ୟ ଚାହୁଁଥିଲେ, ତହିଁରେ ମଧ୍ୟ ଜନ୍ ଦୟାଲ ଥିଲେ। ସଜନ ଜନ୍ ଦୟାଲ ଏବଂ ଆପଣଙ୍କର ତିସ୍ତା ଶୀତଲବାଦ, ଏମାନେ ଯେଉଁମାନେ ବର୍ତ୍ତମାନ କନଭିକ୍ସନ ହେଇସାରିଲେଣି। ତିସ୍ତା ଶୀତଲବାଦ ଆଜ୍ଞା ଗୁଜୁରାଟ ଦଙ୍ଗାର ସବୁତକର ନାୟିକା ଥିଲେ ବୋଲି ଧରା ହେଲାଣି। ଆଚ୍ଛା, ସେମାନେ ସବୁ ଆସି ଏଥିରେ ଏଭିଡେନ୍ସ ଦେବା ଇତ୍ୟାଦି ଇତ୍ୟାଦି ପାଇଁ।
ମାନେ ଏଥିରେ ଆସିଥିଲେ?
ୟେସ୍। ମାନେ ସଜନ ଜନ୍ ଦୟାଲ ପୁରା ଆଜ୍ଞା ରହିଥିଲେ ଏବଂ ଜନ୍ ଦୟାଲଙ୍କ ସ୍ୱାମୀଜୀଙ୍କ ହତ୍ୟାର ଏକ ମାନେ ଚକ୍ରାନ୍ତକାରୀ ବୋଲି ଇଏ କରାଯାଉଛି। କାହିଁକିନା ଜନ୍ ଦୟାଲ ଯେତେବେଳେ ଜଷ୍ଟିସ୍ ପାଣିଗ୍ରାହୀ କମିଶନରେ ଥିଲେ କଟକ ସର୍କିଟ ହାଉସରେ, ତାର 2 ଦିନ ପରେ ବନ୍ଦ ହେଲା ଏବଂ ତା 2 ଦିନ ପରେ ସ୍ୱାମୀଜୀଙ୍କର ହତ୍ୟା ହେଲା। ଜନ୍ ଦୟାଲ ସେଦିନ ଉପସ୍ଥିତ ଥିଲେ, ରାଫେଲ ଚିନା ସେଦିନ ଉପସ୍ଥିତ ଥିଲେ। ଏ ରାଫେଲ ଚିନା, ଜନ୍ ଦୟାଲ ଆମର କୋଉ ସଂଗଠନ?
ମାନେ କମିଶନଙ୍କ ରିପୋର୍ଟରେ ସବୁ ଉଲ୍ଲେଖ ଅଛି ଥିଲା।
ରାଫେଲ ଚିନା, ଜନ୍ ଦୟାଲ ଏ ଦୁଇ ଜଣ ଯାକ କୋଉ କମ୍ୟୁନିଟିର? ଏ ହିନ୍ଦୁ କମ୍ୟୁନିଟିର? ଏମାନେ ପିଓରଲି ଖ୍ରୀଷ୍ଟିଆନ। ରାଫେଲ ଚିନା ଥିଲେ ଆର୍ଚ ବିଶପ ଥିଲେ ଏଠି। ତେଣୁ ଏଗୁଡ଼ିକ ସବୁକୁ ଆଜ୍ଞା ମାନେ ରାଜନୈତିକ ଦୃଷ୍ଟିରୁ କଣ କରୁଛନ୍ତି କରନ୍ତୁ ଆଜ୍ଞା, ସାମାଜିକ ଦୃଷ୍ଟିରୁ ସାମାଜିକ ଦୃଷ୍ଟିରୁ ଏ ସବୁ ଜିନିଷ ଅଛି ଏବଂ ଜନ୍ ଦୟାଲ, ରାଫେଲ ଚିନାଥ ଆସିଛନ୍ତି ସାକ୍ଷୀ ଦେବାକୁ।
କିନ୍ତୁ ଏସବୁ କମିଶନଙ୍କ ରିପୋର୍ଟରେ ସବୁ ଥିଲା, ସ୍ଥାନ ପାଇଥିଲା।
ରାଫେଲ ଚିନାଥ ନିଜେ ସାକ୍ଷୀ ଦେଇଛନ୍ତି ଏବଂ ଜନ୍ ଦୟାଲ ନିଜେ ସାକ୍ଷୀ ଦେଇଛନ୍ତି ଏବଂ ଜେରା ମଧ୍ୟ କରିଛନ୍ତି। Who are they? ତାଙ୍କୁ କିଏ ଡାକିଥିଲା କନ୍ଧମାଳର ଇସ୍ୟୁରେ ପଶିକିରି କରିବା ପାଇଁ?
ହଁ ହଁ
ଯଦି ଏମାନଙ୍କର ଆଜ୍ଞା ମାନେ ଯୋଉ କହୁଛନ୍ତି ସେ ମାଫିଆଗିରି, କିଏ କହୁଛନ୍ତି ନାହିଁ, କାହିଁ କାହାକୁ ବଞ୍ଚେଇବାକୁ ଯାଉଛନ୍ତି ମୁଁ ବି ଜାଣିପାରୁନାହିଁ। କିନ୍ତୁ ଆପଣମାନେ ତ ଅନ୍ତତଃ ପକ୍ଷେ ଏତିକି କହିବେ, ଯୋଉ ମାନେ ଧର୍ମନିରପେକ୍ଷର ଡିଣ୍ଡିମ ପିଟୁଛନ୍ତି, ସେଥିରେ ମଧ୍ୟ ତ କହିବେ ଯେ କନ୍ଧମାଳ ଏକ କନ୍ଧ ବହୁଳ ଅଞ୍ଚଳ, ତା ନାଁ କନ୍ଧମାଳ ହେଇଥିଲା ଏବଂ କନ୍ଧମାନେ ପିଓରଲି ହେଉଛନ୍ତି ହିନ୍ଦୁ। ସେ ତାକୁ ବିଭିନ୍ନ ଜିନିଷକୁ କରିକି ଆପଣମାନେ ତାକୁ ଡାଇଭର୍ଟ କରିକି କିଛି ଲାଭ ବି ନାହିଁ।
ଓକେ, ଆସିବ, ସେଇ ପାର୍ଟକୁ ଆସିବି।
ସାର୍ବଜନୀନ କରି ଅସୁବିଧା କୋଉଠି?
ତାହେଲେ ଯୋଉ ଷଡ଼ଯନ୍ତ୍ର କଥା କୁହାଯାଉଛି, ଆପଣ ମଧ୍ୟ ଷଡ଼ଯନ୍ତ୍ର ଗନ୍ଧ ବାରୁଛନ୍ତି କି ଆଜ୍ଞା? ମୁଁ ଆପଣଙ୍କୁ ପଚାରୁଛି, ସୁଜିତ ବାବୁ।
ଦେଖନ୍ତୁ, ଏଇ ବିଷୟ ମାନେ ଚର୍ଚ୍ଚା ମାନେ କରିବାର ବିଷୟ ତ ନିହାତି, କିନ୍ତୁ 2008 ମସିହାରୁ ଏଇ କଥା ଆସିଲା, ସ୍ୱାମୀଜୀଙ୍କ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଯେଉଁଟା 23 ଅଗଷ୍ଟରେ ଯେତେବେଳେ ହେଲା। କିନ୍ତୁ ତା ପୂର୍ବରୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଅନେକ ଥର ସେଇଠି ଆକ୍ରମଣ ହେଇଛି। ସ୍ୱାମୀଜୀ ସେଟାକୁ ଏଫଆଇଆର ଦେଇଛନ୍ତି, ତତ୍କାଳୀନ ପ୍ରଶାସନକୁ ବି ଜଣେଇଛନ୍ତି, କିନ୍ତୁ ତା ପାଇଁ ପଦକ୍ଷେପ କ'ଣ ନେଲେ? ବାରମ୍ବାର ବିଶ୍ୱ ହିନ୍ଦୁ ପରିଷଦ ସରକାରଙ୍କ ଦୃଷ୍ଟିଗୋଚରକୁ ଆଣିଲା, ଜଣେ ସନ୍ଥ ସେଇଠି ଡେଡିକେଟେଡଲି କାମ କରୁଛନ୍ତି, ସେଠିକାର ଯେଉଁମାନେ ଅଛନ୍ତି ଆଦିବାସୀ ଜନଜାତି ଅଛନ୍ତି, ସେମାନଙ୍କୁ ଅପଲିଫ୍ଟିଂ କରିବା ପାଇଁ ସେମାନେ କାମ କରୁଛନ୍ତି, ତେଣୁ ତାଙ୍କୁ ସୁରକ୍ଷା ଦିଆଯାଉ। ଏଇ କଥା ବାରମ୍ବାର କରିବା ସତ୍ତ୍ୱେ ସେଠିକାର ଗୋଟେ ଦଙ୍ଗା ହେଲା। ଦଙ୍ଗା ପରେ ଆପଣ ଏବେ ତ ଆସୁଛି ଜଷ୍ଟିସ୍ ନାଇଡୁ କଥା, ତାପରେ ତାଙ୍କ ପୂର୍ବରୁ ଥିଲେ ଆପଣଙ୍କର କେସି ଆପଣଙ୍କର ମହାପାତ୍ରଙ୍କ କଥା ଆସୁଛି।
ଶରତ ମହାପାତ୍ର, ହଁ।
ଶରତ ମହାପାତ୍ର, CS Mohapatra. ତା ପୂର୍ବରୁ ଜଣେ ଜଷ୍ଟିସ୍ ପାଣିଗ୍ରାହୀ ବି ଥିଲେ। ତ ଏଇ ଯୋଉ ଘଟଣା ଯୋଉ ଆସିଲା, ତାଙ୍କୁ ହତ୍ୟା ପରେ ପୁଣି 5 ବର୍ଷ ପରେ 8 ଜଣଙ୍କୁ ଆରେଷ୍ଟ କଲା। ଆଜି ଆପଣଙ୍କର
ଫାଇଲ୍ ଗାୟବ ପଛରେ ଷଡ଼ଯନ୍ତ୍ର।
ନାଇଁ, ଷଡ଼ଯନ୍ତ୍ର ମୁଁ କହିଦେଉଛି ଶାନ୍ତି ଭାଇ। ଆପଣଙ୍କର ଇଏକୁ ଆରେଷ୍ଟ କରାଇକି ରଖାହେଇଛି ଆପଣଙ୍କର ନାଇଁ, ସବ୍ୟସାଚୀ ପଣ୍ଡାକୁ ଆରେଷ୍ଟ କରି ରଖାହେଇଛି।
ସବ୍ୟସାଚୀ।
ଆପଣଙ୍କର ମାନେ ଖ୍ରୀଷ୍ଟିଆନୀ ମିଶନାରୀକୁ ପୋଡ଼ିଦେବା ଘଟଣାକୁ ବୋଲିକି ଆପଣଙ୍କୁ ଆମର ଜଣେ ଭାଇଙ୍କୁ ରଖାହେଇଛି।
ଦାରା ସିଂ। ଦାରା ସିଂ।
ଦାରା ସିଂଙ୍କୁ ରଖାହେଇଛି ଆରେଷ୍ଟ କରିକି। ଆଚ୍ଛା, ଯଦି ତାକୁ ଆରେଷ୍ଟ କରି ରଖା ହେଇପାରିଲା, ଆଜି ପର୍ଯ୍ୟନ୍ତ ତାଙ୍କୁ ଅନ୍ତରୀଣ ଜାମିନ ମିଳିପାରୁନି, ତାହେଲେ ସେଇ 8 ଜଣଙ୍କୁ କୋଉ ଭଳି ଭାବରେ ଏ ସରକାର ତା ପାଇଁ କେସ୍ ଲଢ଼ି ସୁପ୍ରିମକୋର୍ଟରୁ ସେମାନେ କେମିତି ୱିଦିନ୍ ଗୋଟେ ବର୍ଷେ ଭିତରେ ବାହାରିଗଲେ? ଏଇଟା ମାନେ ଏଇଟା ଗୋଟେ ଖ୍ରୀଷ୍ଟିଆନ ଦୃଷ୍ଟିକୋଣ ନୀତି କରୁନାହାନ୍ତି। ଏବେ ଓଶ୍ୱାସର କଥା କହୁଛନ୍ତି, ସେକ୍ରେଟାରିଏଟର ଫାଇଲ ଓଶ୍ୱାସରେ ସବୁ ଜିନିଷ ହଉଛି, ଏଇଟା ସମସ୍ତେ ଜାଣିଛନ୍ତି, ଏଭ୍ରିବଡି ନୋଜ୍। କିନ୍ତୁ ଆପଣ କଣ କରିଥିଲେ? ଆପଣ ସେ ଫାଇଲକୁ କାହିଁକି ଆଜି ଯାଏଁ ଦେଖେଇଲେନି? ବାରମ୍ବାର ଯେତେବେଳେ ହିନ୍ଦୁ ସଂଗଠନ ମାନେ ଆପଣଙ୍କୁ କହୁଥିଲେ ଯେ ସେ ଫାଇଲକୁ ସାର୍ବଜନୀନ କରାଯାଉ, ଆପଣଙ୍କର ବିଧାନସଭାରେ ତାକୁ ଲେ କରାଯାଉ, ଆପଣ କାହିଁକି କରିନାହାନ୍ତି? ଆପଣ ଗୋଟେ ଦିନ ପ୍ରୁଫ ଦେଖେଇ ପାରିବେ? ଯଦି ଦେଖେଇଦେବେ ଆଜ୍ଞା, ଏଇଠୁ ଆମେ ଏବେ ବର୍ତ୍ତମାନ ଛାଡ଼ିକି ପଳେଇବୁ। ଆପଣଙ୍କର ସାମର୍ଥ୍ୟ ନାହିଁ, ମୁହଁ ନାହିଁ ବିଜେଡି ସରକାରର।
ଓକେ, ଠିକ ଅଛି।
24 ବର୍ଷ ଆଲିଗେସନ ଗୋଟେ ଆଉ ଗୋଟେ ମିନିଟ କହୁଛି ଯେ ଆପଣ ନିଜକୁ ରାଜନୀତି କରନ୍ତୁ ଆପଣ ମାନେ, ସିଏ ତାଙ୍କର ରାଜନୀତି କରନ୍ତୁ, ସିଏ କରନ୍ତୁ, ଆମର ପଛେ ନାହିଁ।
ସେଇ ପାର୍ଟକୁ ଆସିବା। ମୁଁ ଆସିବି ସେଇ ପାର୍ଟକୁ ଆସିବି।
କିନ୍ତୁ ମେନ୍ କଥା ହେଲା, ଆମର ଯୋଉଠି ହିନ୍ଦୁ ସନ୍ଥମାନଙ୍କ ଉପରୁ ଆଟାକ୍ ହବ, ହିନ୍ଦୁ ସନ୍ଥ ଜଣେ ମରିଯିବ, ବାରମ୍ବାର ଆପଣଙ୍କ ଦ୍ୱାରସ୍ଥ ଆମେ ହେଲୁ, କିନ୍ତୁ ଆପଣ ନ୍ୟାୟ ଦେଇଛନ୍ତି କଣ? ସେ ଫାଇଲକୁ ହଜେଇ ଦେଲେ।
ଏ ତଦନ୍ତ କମିଶନ ସାର୍ବଜନୀନ ପାଇଁ ଆପଣ ବହୁବାର କରିଛନ୍ତି।
ବହୁତ ବାର କହିଛି। ଏବେ କହିନାହାନ୍ତି, ମିଛ କହୁଛନ୍ତି ମିଡିଆ ଆଗରେ ଯେ ଆଜ୍ଞା ଆମେ କରିଛୁ। ଗୋଟେ ଦେଖାଇଦେଲେ ରିପୋର୍ଟ, କୋଉଠି ସାର୍ବଜନୀନ କରିଛନ୍ତି ଦେଖାଇଦେଲେ।
ଏବେ ଲୋକଙ୍କ ପାଳି, ଲୋକ ଯଦି କିଛି ପ୍ରଶ୍ନ ପଚାରିବା ପାଇଁ ଚାହୁଁଥିବେ, କାହା ମନରେ ଯଦି କିଛି କହିବାର ଥିବ, ଆଜ୍ଞା କୁହନ୍ତୁ।
ଧର୍ମ ଆଉ ଧର୍ମଗୁରୁମାନଙ୍କୁ ନେଇକି ଜମା ରାଜନୀତି କରନ୍ତୁ ନାହିଁ। ଗୋଟେ କଥା ଅଛି, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ 2008 ମସିହାରେ ଖ୍ରୀଷ୍ଟିଆନ ମାଫିଆ ଏବଂ ମାଓଇଷ୍ଟମାନଙ୍କ ସଂଗଠନରେ ମରା ହେଇଥିଲା, ହତ୍ୟା କରାହେଇଥିଲା। ବହୁତ ଦୁଃଖଦ ଘଟଣା, ଆମ ଧର୍ମ ଉପରେ ପ୍ରହାର କରାହେଇଥିଲା। ଆଉ ତାର କମିଶନ ରିପୋର୍ଟ ଆମର ଦେଇଛନ୍ତି ଏସ୍ ଆଉ ଯେଉଁ ନାଇଡୁ କମିଶନ ରିପୋର୍ଟ ଆମର ଦେଇଛନ୍ତି, ରିପୋର୍ଟ କାହିଁ? ଯଦି ରିପୋର୍ଟ ଆସିଲେ ଆପଣମାନଙ୍କୁ ଡର କ'ଣ ପାଇଁ? ଯଦି ରିପୋର୍ଟ ସାର୍ବଜନୀନ ହେଇଥା, ଆମେ ଜାଣିଥାନ୍ତୁ ହଁ ଗୋଟିଏ ଗୋଷ୍ଠୀ, ମାନେ ସେ ଗୋଷ୍ଠୀଙ୍କର ଡର ଯୋଗୁଁ, ଭୟ ଯୋଗୁଁ କି ତାଙ୍କର କ'ଣ ଏମିତି ଗୋଟେ ମନସା ଥିଲା ଯାହା ଯୋଗୁଁ ବାହାରେ ପଦାରେ ପଡ଼ିଯିବ, ତେବେ ଲୋକମାନେ ହଇରାଣ ହେବେ, ସେଇ ଯୋଗୁଁ ସେମାନେ ଏଇ କାଣ୍ଡ କରିଛନ୍ତି। ସରକାର ତାଙ୍କୁ କାହିଁ ସାହାଯ୍ୟ କରାହେଇଥିଲା? କାହିଁକି ସରକାର ଇନଭଲଭମେଣ୍ଟ ଏଥିରେ ଥିଲା କି?
ବିଜେଡ଼ି ସମୟରେ ବହୁତ ଥର ତଦନ୍ତ କମିଶନ ବସିଛି, କିନ୍ତୁ କୌଣସି ତଦନ୍ତ କମିଶନ ରିପୋର୍ଟ ଦେଖାଇନଥିଲା। ଆଜି ଯେଉଁ ଭାଇ କହୁଛନ୍ତି ତଦନ୍ତ କମିଶନ କାହିଁ 2 ବର୍ଷ ହେଲାନି, ସେ 24 ବର୍ଷରେ କୌଣସି ତଦନ୍ତ କମିଶନ ରିପୋର୍ଟ ଦେଖାଇ ପାରିଲେନି। ତାଙ୍କ ସମୟରେ କେବଳ ତଦନ୍ତ କମିଶନ ବସିଯାଏ, ଯେକୌଣସି ଜିନିଷ ହେଲା, ସେ ମର୍ଡର କେସ୍ ହଉ, ଯେକୌଣସି ଜିନିଷ ହଉ।
ଏଇ ଲକ୍ଷ୍ମଣାନନ୍ଦ ତଦନ୍ତର ଏଇ ଯୋଉ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାର
ଏଇ ଯେଉଁ ଲକ୍ଷ୍ମଣ ସରସ୍ୱତୀ କେସ୍ ହେଇଛି, ତ ଏଇଟା 8 ବର୍ଷ କାହିଁ ଲାଗିଲା? ଯଦି ଆଇନ କହୁଛି 6 ମାସ ଦେଖିବା କଥା, ଆପଣ 8 ବର୍ଷ କାହିଁ ପକେଇ ରଖିଲେ?
ସେଇ ପ୍ରଶ୍ନ ସେଇ
ପ୍ରଶ୍ନ ଉଠୁଛି। ଆଉ ଗୋଟେ କଥା ରଖନ୍ତୁ, ନବୀନ ପଟ୍ଟନାୟକ ମଲା ପରେ ଆପଣ ନିଶ୍ଚୟ ଦେଖିବେ ନବୀନ ପଟ୍ଟନାୟକ ପୋଡ଼ା ହେବେ, ନିଶ୍ଚୟ ପୋତା ହେବେ, ସେ ଖ୍ରୀଷ୍ଟିଆନ ହେଇସାରିଛନ୍ତି।
ବିଜେଡି ଆଉ କଂଗ୍ରେସ ଗଭର୍ଣ୍ଣମେଣ୍ଟରେ ସବୁବେଳେ କାହିଁ ଏଇ ଜିନିଷ ହେଉଛି, କିନ୍ତୁ ବିଜେପିକୁ ଶୁଣା ହେଉଛି ଯେ ନାଟକ କରୁଛି ବିଜେପି, କ'ଣ ପାଇଁ?
15 ବର୍ଷରେ 1500 ପୃଷ୍ଠାର ଫାଇଲ୍, ଇଏ ଗୋଟେ ଦୁର୍ଭାଗ୍ୟଜନକ। ଏଇଟା ଗୋଟେ ସେଇ ସମୟରେ ହିଁ ନବୀନ ବାବୁଙ୍କ ସମୟରେ ଏଇଟା କେଉଁଠି ଲୁଚା ଯାଇଛି କି ଛପା ଯାଇଛି କି ଚୋରି କରି ନିଆଯାଇଛି। କିନ୍ତୁ ଇଏ ସରକାରକୁ ବଦନାମ କରିବା ପାଇଁ ଇଏ ଗୋଟିଏ ବର୍ତ୍ତମାନ ନାଟକ ଆରମ୍ଭ କରିଛନ୍ତି ଯେ ବିଜେପି ସରକାର କେମିତି ବଦନାମ ହେଉ। ଏହା ଠିକ୍ ସେ ନବୀନ ବାବୁଙ୍କ ସରକାରର ପିରିୟଡ଼ ଏ ଫାଇଲ୍ ଲୁଚା ଯାଇଛି।
ତୁମର ଆପଣ ବି କିଛି କହିବା ପାଇଁ ଚାହୁଁଥିଲେ? ଏଇ ଚାରି ଜଣଙ୍କର ପ୍ରଶ୍ନର ସମାନ ଗୋଟିଏ ସମାନ ପ୍ରଶ୍ନ ଅଛି ଯେ 8 ବର୍ଷ କାହିଁକି ଲାଗିଲା, କାହିଁକି ସାର୍ବଜନୀନ ହେଇପାରିଲାନି?
ନାଇଁ, ବର୍ତ୍ତମାନ ଆପଣ ଶୁଣନ୍ତୁ, 8 ବର୍ଷ ଭିତରେ ଟେବୁଲ ହେଇନଥିଲା, ସେଟା ଆମେ ସ୍ୱୀକାର କରୁଛୁ ଯେ ନିଶ୍ଚିତ ଭାବେ ତଦନ୍ତ କମିଶନ ରିପୋର୍ଟ, ମାନେ ଏନକ୍ୱାରି କମିଶନ ଆକ୍ଟ ଅନୁସାରେ 6 ମାସ ଭିତରେ ଟେବୁଲ ହେବା କଥା। ଏମିତି ଅନେକ କ୍ଷେତ୍ରରେ ଦେଖାଯାଇଛି, କିଛି ମାନେ ରାଜନୈତିକ ସମ୍ବେଦନଶୀଳତା ହଉ, କୌଣସି କାରଣବଶତଃ ହେଇନଥିଲା। କିନ୍ତୁ ଆପଣ ଯେଉଁ କହିଲେ, ଅନିଲ ବାବୁ ଏଇଠି କହିଲେ ଯେ ଆମର ଇଲେକ୍ସନ କମିଟମେଣ୍ଟ ଥିଲା, ନାଇଁ, ସିଏ ଶୁଣନ୍ତୁ ସେ ବିଷୟ
କଣ ରାଜନୀତି ସମ୍ବେଦନଶୀଳତା?
ଆପଣ 5T ର କଥା କହୁଥିଲେ, ଟ୍ରାନ୍ସପେରେନ୍ସି ର କଥା, ଆପଣ ଓଶ୍ୱାସର କଥା କହୁଥିଲେ।
ଥିଲା, ଟିକେ ଖୋଲି କୁହନ୍ତୁ ନା।
କଣ କହୁନାହାନ୍ତି?
ଲୋକ
କୁହନ୍ତୁ।
ନାଇଁ, ସେ ବିଷୟ
କୁହନ୍ତୁ।
ନାଇଁ,
ଶୁଣନ୍ତୁ, ମତେ ଟିକେ କହିବାକୁ ଦିଅନ୍ତୁ।
କଣ ରାଜନୀତି ସମ୍ବେଦନଶୀଳତା?
ମତେ ଟିକେ
ଆପଣ ଧର୍ମାନ୍ତୀକରଣ ସପୋର୍ଟ କରୁଥିଲେ?
କମ୍ପ୍ଲେଣ୍ଟ କରିବା ପାଇଁ ଦିଅନ୍ତୁ।
ଆପଣ ମାଓବାଦୀ ମାନଙ୍କୁ ସୁରକ୍ଷା ଦଉଥିଲେ କି?
ଆମେ ସୁରକ୍ଷା ଶୁଣନ୍ତୁ।
କାରଣ କହିଦିଅନ୍ତୁ।
5T ର କଥା କହୁଥିଲେ, ଆପଣ ଡକ୍ୟୁମେଣ୍ଟଟା ସଫ୍ଟ କପି କାହିଁ ରଖିଲେନି? କାହିଁକି ରଖିଲେନି? ଆପଣ କହୁନାହାନ୍ତି?
ନାଇଁ, ସେ ସମ୍ବେଦନଶୀଳତା କ'ଣ ଥିଲା ଯଦି
ଭାଇ, ମୁଁ ଗୋଟେ ଖାଲି ବିଷୟ।
ଶୁଣନ୍ତୁ।
ରାଜନୈତିକ ସମ୍ବେଦନଶୀଳତା ଥିଲା, ସେଇଥିପାଇଁ ଟେବୁଲ ହେଇପାରିଲାନି ସେ
ଆଜ୍ଞା, ଆଜି ଯୋଉ କଥା ଶୁଣାଯାଉଛି ରାଜନୈତିକ ସମ୍ବେଦନଶୀଳତା, ଶୁଣନ୍ତୁ, ସେତେବେଳେ ବିଜେଡି ବିଜେପି ମିଳିତ ସରକାର ଥିଲା।
16 ମସିହାରେ।
ସେତେବେଳେ ବି ଶୁଣାଯାଉଛି।
16 ମସିହାରେ।
ଆଜ୍ଞା, ଆଲୋଚନା କଲାବେଳେ ଯଦି ଆପଣ କହିଲା ବେଳେ ମୁଁ ଶୁଣିବି, ମୁଁ କହିଲା ବେଳେ ଆପଣ ଶୁଣିବେନି।
ସେ କହିଦିଅନ୍ତୁ, ସେ ତ କହୁଛନ୍ତି ନା।
ଯଦି ଆପଣଙ୍କ ସେଇଦିନ ଆଜି ଜୋର ଯୋଉ ବିଜେପି କହୁଛି କହିପାରିଥାନ୍ତା, ଯଦି 2004 2024ରେ କ୍ଷମତାକୁ ଆସିବା ବାସି ଦିନ ଯଦି ସାର୍ବଜନୀନ କରିଥାନ୍ତେ ଆଜ୍ଞା, କାହିଁ ଡ୍ରାମା କରୁଛନ୍ତି? 2024 ଜୁନ 12ରେ ଆପଣ ସରକାର ଶପଥ ଗ୍ରହଣ କଲେ, 13 ତାରିଖ ଦିନ ସାର୍ବଜନୀନ କରିବା କଥା, ନେକ୍ସଟ ଡେ କାହିଁ କଲେନି? ଆପଣ 2 ବର୍ଷ ପରେ ଡ୍ରାମା କରୁଛନ୍ତି ଏଠି। କଣ ଫାଇଲ ହଜିଗଲା?
ଆପଣ ଡକୁମେଣ୍ଟ କାହିଁକି ରଖିଲେନି କହୁନାହାନ୍ତି?
ଫାଇଲ କୋର୍ଟ ଟେବଲ ରୁ କୋର୍ଟ ଟେବଲ କୁ ଯାଇଛି, ସେଟା ଲେଖା ହେଇକି ଥିବ, ରେକର୍ଡେଡ ଥିବ।
ସେ ରେକର୍ଡ କଥାକୁ ଆସିବା।
ପୋଲିସକୁ ଏଫଆଇଆର ଦଉଛନ୍ତି।
ରେକର୍ଡରେ କଣ ଅଛି?
ବର୍ତ୍ତମାନ କାହା ପାଖକୁ ଯାଇଥିଲା, କୋଉଠି ମିସିଂ ହେଇଥିଲା, ଲିଙ୍କଟା ଆପଣ ଧରିପାରିବେନି? ଆପଣ ଧରିପାରିବେନି? ଆପଣ କାହିଁ ଆପଣ ଦୟା କରୁଛନ୍ତି, ନବୀନ ନିବାସକୁ ପୋଲିସ ଯିବ ବୋଲି ଯାଉନାହାନ୍ତି, ପଠାନ୍ତୁ ଆଜ୍ଞା।
ପଚାରିବେ, ଟିକେ
ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପୋଲିସ ଯଦି ଯିବ, ଯାଇକି ପଚାରିବ, ସ୍ୱାଗତ କରିବୁ ଆମେ ଆଜ୍ଞା।
ଆସିବି। ଠିକ ଅଛି, ଠିକ ଅଛି।
କିନ୍ତୁ ଆପଣଙ୍କ ଅପାରଗତା ଜଳ ଜଳେଇକି ଦେଖାଯାଉଛି।
ଠିକ ଅଛି।
2024 ଜୁନ 12 ତାରିଖରେ କ୍ଷମତାକୁ ଆସିଲେ, ଯଦି ତାର ନେକ୍ସଟ ଡେ ଆପଣ କହିଥାନ୍ତେ ଯେ ଆମକୁ ମିଳୁନି ଫାଇଲ, ତାହେଲେ ଲୋକେ ବିଶ୍ୱାସ କରିଥାନ୍ତେ, ତାହେଲେ ଲୋକେ ବିଶ୍ୱାସ କରିଥାନ୍ତେ।
ଆପଣ ଟିକେ ରହିଯାଆନ୍ତୁ, ଆଉ ଯଦି କିଏ ପ୍ରଶ୍ନ ପଚାରିବେ, ପଚାରିଦେବା, ଆପଣ କହିବା ପାଇଁ ଚାହୁଁଛନ୍ତି।
ଆଜ୍ଞା, 2 ବର୍ଷ ପରେ ବାହାର କରୁଛନ୍ତି, ଲୋକଙ୍କ ଧ୍ୟାନ ବହୁତ ସମସ୍ୟା ଅଛି ରାଜ୍ୟର।
ଓକେ, ଠିକ ଅଛି, ତୁମର ବାବୁ। ଆଉ ଲୋକଙ୍କ ପ୍ରଶ୍ନ ଅଛି, ଲୋକଙ୍କ ପ୍ରଶ୍ନ ଅଛି।
ଗୋଟେ ବିଷୟ ଖାଲି କହିବି। ଦେଖନ୍ତୁ, ଆପଣଙ୍କର ଏଟାକୁ ଧୈର୍ଯ୍ୟ ରଖନ୍ତୁ ଶୁଣିବା ପାଇଁ ଆଉ ଆକ୍ସେପ୍ଟ କରନ୍ତୁ। ଆପଣଙ୍କର ମୁହଁ ନାହିଁ ଆଉ ଆପଣ ଏଇ ଗୁମରା କରିବା ପାଇଁ। କାହିଁକି ଏଥିପାଇଁ କହୁଛି, ଆପଣଙ୍କର ଯୋଉ ଯାହାକୁ ମୁଣ୍ଡରେ ବସେଇଥିଲେ 5T କରିକି, ଆପଣ ଟାଇମ୍ ଟେକ୍ନୋଲୋଜି ଟ୍ରାନ୍ସପାରେନ୍ସିର କଥା କହୁଥିଲେ ତ, କାହିଁକି ସେ ଜିନିଷ ଟ୍ରାନ୍ସପାରେନ୍ସି ହେଇପାରିଲାନି? କାହିଁକି ଟେକ୍ନୋଲୋଜି ଶୁଣନ୍ତୁ, ଶୁଣନ୍ତୁ।
ଆଜ୍ଞା, ମୁଁ କହିବି ସେତେବେଳେ ରାଜସ୍ୱ ମନ୍ତ୍ରୀଙ୍କ ଲାଗି ବୋଲିକି ଆପଣ ଆଜି ଲୁଚଉଛନ୍ତି ଫାଇଲ।
ଆରେ ମୋ କଥା ନାଇଁ, କାହିଁକି ଡକୁମେଣ୍ଟ ରଖିଲେନି?
ସେତେବେଳେ କିଏ ଥିଲେ ରାଜସ୍ୱ ମନ୍ତ୍ରୀ କିଏ ଥିଲେ ଆଜ୍ଞା?
କାହିଁକି ଡକୁମେଣ୍ଟ ରଖିଲେନି?
ଆପଣଙ୍କ ବିଜେପି ଦଳର, ଆପଣଙ୍କ ସେଥିପାଇଁ ମିଳିତ ସରକାର ଥିଲା, ସେଥିପାଇଁ ହୁଏତ ସେଇ କାରଣ ହେଇପାରେ।
ଆଜ୍ଞା, ଆମେ ସରକାରର ନୁହନ୍ତି, କିନ୍ତୁ ତଥାପି କହୁଛୁ।
ଆପଣ କାହିଁ କହୁଛନ୍ତି?
ଠିକ ଅଛି, ଠିକ ଅଛି, ରହିଯାଆନ୍ତୁ।
5T କେବେ ଆସିଲା ଆଜ୍ଞା?
ଆପଣ ରହିଯାଆନ୍ତୁ ଅନିଲ ବାବୁ।
5T କେବେ ଆସିଲା? 5T କଥା କହୁଛନ୍ତି?
ରାଜସ୍ୱ ମନ୍ତ୍ରୀଙ୍କ ଇନଭଲଭମେଣ୍ଟ ଥିଲା, ସେଇଥିପାଇଁ ଫାଇଲ ଆସିଲାନି, table ହେଲାନି।
ଆପଣ ଗୋଟେ ଭୂତ ଲାଗିଛି ମୁଣ୍ଡରେ ଆଜ୍ଞା। 5T ନା ଧରନ୍ତୁ, ହବନି।
ଠିକ ଅଛି, ଟିକେ ଭାଇ ରହିଯାଆନ୍ତୁ।
ଚଲାଉଥିଲେ ଆଜ୍ଞା 5T ନାଁରେ।
ହଁ।
ଯଦି ତୁମ୍ଭ ଭାଇଙ୍କୁ 2026 ମସିହାରେ ଲାଗୁଛି ଯେ ତତ୍କାଳୀନ ରାଜସ୍ୱ ମନ୍ତ୍ରୀଙ୍କ ଇନଭଲଭମେଣ୍ଟ ଥିଲା ବୋଲି ଆଜି ଫାଇଲଟା ହଜିଲା, ଭାଇ, ଯେତେବେଳେ ଆପଣଙ୍କ ରାଜସ୍ୱ ମନ୍ତ୍ରୀକୁ, ଆମର ଦଳର ନେତାଙ୍କୁ ତମେ ଏତେ 10 ବର୍ଷ ହେଲା ଭଲ ପାଉଥିଲ, 16ରୁ 24, 8 ବର୍ଷ ହେଲା ଫାଇଲ ଓପନ କଲେ ଆଜ୍ଞା। ଦେଖନ୍ତୁ, ଟିକେ ଟିକେ ଟିକେ
of the government, Anil ବାବୁ, ସେତେବେଳେ collective responsibility of the government, ମିଳିତ ମନ୍ତ୍ରିମଣ୍ଡଳ ଥିଲା।
please, collective 8 ବର୍ଷ ନେଇ ପାରିଲେନି ଆପଣ।
ମିଳିତ ମନ୍ତ୍ରିମଣ୍ଡଳ ଥିଲା, ବିଜେପି ବିଜେଡିର ଭାଗୁଆଳି ସରକାର ଥିଲା।
ଠିକ ଅଛି। ବିଜେପି ଦାୟୀ ତ। ନାଇଁ, ବିଜେପିକୁ ଆପଣ ଦାୟୀ କରୁଛନ୍ତି, ଆମେ ମାନିଲୁ।
ବିଜେଡି ବିଜେପିର ଭାଗୁଆଳି ସରକାର ଥିଲା। ସେଇଥିପାଇଁ ନବୀନ ବାବୁ ମେଣ୍ଟ ଭାଙ୍ଗିଥିଲେ।
ଟିକେ ଆଜ୍ଞା,
ଆପଣଙ୍କର ଇନଭଲଭମେଣ୍ଟ ଥିଲା ବୋଲି ଆପଣ ଆଜି କେମିତି କହିବେ?
ଆଜ୍ଞା, ଠିକ ଅଛି, ଠିକ ଅଛି।
କହିଦିଅନ୍ତୁ।
ନାଇଁ, ମେଣ୍ଟ କଣ ପାଇଁ ଭାଙ୍ଗିଥିଲା ସେ ଆଉ ଦିନ ଚର୍ଚ୍ଚା କରିବା। ଯଦି ଆପଣଙ୍କୁ ଲାଗୁଥିଲା ବିଜେପିର ଇନଭଲଭମେଣ୍ଟ ଥିଲା, 16ରୁ 24 ଆପଣ କାହିଁ ବିଜେପି କେତେ ଭଲ ପାଇଲେ? ଆମେ ତ ବିରୋଧୀ ଦଳରେ ଥିଲୁ। କାହିଁକି ଆପଣ ସେ ଇନକ୍ୱାରି କମିଶନ ଦେଲେ ନାହିଁ, ରିପୋର୍ଟକୁ ପବ୍ଲିକ କଲେ? ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଶୁଣନ୍ତୁ,
ସେ ରାଜନୈତିକ ସମ୍ବେଦନଶୀଳତା କଥା
କହୁଛନ୍ତି।
ଏଥିରେ ଆଜ୍ଞା ଏଥିରେ କେବଳ ଯୋଉ ରାଜନୀତିକ ସମ୍ବେଦନଶୀଳତା କଥାଟା ମୁଁ ସେଟା ଖୋଲିକି କହିଦଉଛି।
ଉତ୍ତର ଦେବି।
ଏଇଟା ରାଜନୀତିଠୁ ଆହୁରି ଲମ୍ବା ବିଷୟ। ଏଇଟା ହଉଛି ଗୋଟେ ଇଣ୍ଟରନ୍ୟାସନାଲ କନ୍ସପିରାସି। ଏଇ ଯୋଉ ରୋମ କଥାଟା ମୁଁ କାହିଁକି ଉଠେଇଲି, ୟାକୁ ଇଏ ମାଓବାଦୀ ସବ୍ୟସାଚୀ ପଣ୍ଡା ମାରିଲେ, ସେ ଖ୍ରୀଷ୍ଟିଆନ ପାଦ୍ରୀ ମାରିଲେ, କନ୍ଧମାଳର କିଏ କନଭିକ୍ଟେଡ ହେଲା, ତାଠୁ ଆଙ୍କର ବାପା ଆହୁରି ଦୂରରେ ବସିଛି ୟୁରୋପରେ। ଏବଂ ଇଏ ଯୋଉ ଇଣ୍ଟରନ୍ୟାସନାଲ କନ୍ସପିରାସି, ତ ସେ ରିପୋର୍ଟ ଯଦି ଆପଣ ଦେଖିବେ, ତତ୍କାଳୀନ ମିଡ଼ିଆ କଭରେଜକୁ, ବିବିସି, ଗାର୍ଜିଆନ, ସବୁ ବିଦେଶୀ ସଂସ୍ଥାମାନେ ଆସିକି କନ୍ଧମାଳରେ ଡେରା ପକେଇଥିଲେ ଏବଂ ଭାଷ୍ଟଲି ରିପୋର୍ଟ କରୁଥିଲେ ହିନ୍ଦୁ ସୋସାଇଟିକୁ ବ୍ଲେମ୍ କରିବା ପାଇଁ। ଏବଂ ନିୟୋଗୀ କମିଶନ ଗୋଟେ ଅଛି, ଆପଣ ହିଷ୍ଟ୍ରିକୁ ଯିବେ, ନିୟୋଗୀ କମିଶନ 1956 ମସିହା ରିପୋର୍ଟ ଖ୍ରୀଷ୍ଟିଆନିଟି କନଭର୍ସନ ଉପରେ। ସବୁଠୁ ଇଣ୍ଟରେଷ୍ଟିଂ କଥା, ଆପଣ ୟଙ୍ଗ ମାସ୍ ଅଛନ୍ତି, ଜାଣିବା ଦରକାର। ନିୟୋଗୀ କମିଶନ କଂଗ୍ରେସ ସରକାର ସମୟରେ ମଧ୍ୟପ୍ରଦେଶ ରାଜ୍ୟ ସରକାର ବସେଇଥିଲେ। ନିୟୋଗୀ କମିଶନ ରିପୋର୍ଟ, ଦେଶରେ କେମିତି କନଭର୍ସନ ହେଉଛି, ସେ ରିପୋର୍ଟ ଦେଲେ। ତାର 5 ବର୍ଷ ପରେ ସୀତାରାମ ଗୋଏଲ, ଆମର ଜଣେ ଆମ ବୈଚାରିକ ଆଦର ଜଣେ ବଡ଼ ଲେଖକ।
ନାଇଁ, ଅନିଲ ବାବୁ, ବିଷୟ କହୁଛେ।
ଆଜ୍ଞା, ଟିକେ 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 ମୁଁ କହୁଛି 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 ଟିକେ ଭାଇ, ମୁଁ କହିଦେଲେ ଆପଣ କ୍ଲାରିଟି ଆସିବ।
Conversion ଆମେ କିଏ ମନା କରୁଛି? Conversion ଚାଲିଛି, ଆମେ ମନା କରୁନୁ। ଆପଣ ଫାଇଲ କଥା କୁହନ୍ତୁ।
ଆପଣ କୁହାଇ ଦେବେନି।
ଆପଣ ଫାଇଲ କଥା କୁହନ୍ତୁ।
ଦି ମିନିଟରେ- ଆଜ୍ଞା, ମୁଁ ଡିଷ୍ଟର୍ବ ସୀତାରାମ ଗୋଏଲଙ୍କ ପାଖକୁ ଜଣେ ସାଧୁ ଆସିକି ପହଞ୍ଚିଲେ, କହିଲେ, ଆଜ୍ଞା, ନିୟୋଗୀ କମିଶନ ରିପୋର୍ଟ ମୁଁ କୋଉଠି ପାଉନି, ଗୋଟିଏ କପି ମୋ ପାଖରେ ଅଛି, ଆପଣଙ୍କୁ କାଇଣ୍ଡଲି ରିପବ୍ଲିଶ କରିଦିଅନ୍ତୁ।
ସର୍ଟରେ ସାରି ଦିଅନ୍ତୁ।
ଆଜି ବି ଇଣ୍ଟରନେଟରେ ନିୟୋଗୀ କମିଶନ ରିପୋର୍ଟ ଗୋଟିଏ, ସୀତାରାମ ଗୋଏଲଙ୍କର ଏଡିଟେଡ ଭର୍ସନ ଗୋଟିଏ, ସୀତାରାମ ଗୋଏଲ ତାକୁ ଛାପିଛନ୍ତି। ସରକାର ରିପୋର୍ଟରୁ 60 ମସିହାରେ ଗାୟବ ହେଇଥିଲା ନିୟୋଗୀ କମିଶନ ରିପୋର୍ଟ। କିଏ ଗାୟବ କରିଥିଲା? ଯୋଉ ଶକ୍ତି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ମାନେ କନଭର୍ସନ କରଉନ୍ତି ଭାରତରେ, ସେମାନେ ଗାୟବ ଥିଲେ।
ସେମାନେ
ମୁଁ ବି ଏଥିରେ କହୁଛି, ଏଥିରେ ବି ସେମାନଙ୍କର ହାତ ଅଛି। ନବୀନ ବାବୁ ତାଙ୍କ ସାଙ୍ଗେ ହାତ ମିଳେଇଛନ୍ତି, କିନ୍ତୁ ମୂଳ ଦୋଷୀ କୋଉଠି ୟୁରୋପରେ ବସିଛି, ଯିଏ ଭାରତରେ କନଭର୍ସନ କରୁଛି।
ଆଜ୍ଞା, ଆପଣ ଯଦି ନବୀନ, ଶୁଣନ୍ତୁ, ନବୀନ ବାବୁଙ୍କ ନାଁ ନଉଛନ୍ତି ଆଜ୍ଞା, ମୁଁ
ଆମର ଦୁଃଖଟା କଣ କି ଆଜ୍ଞା?
ମୁଁ କେବଳ ଗୋଟେ କଥା କହିକି ମୋର ଗୋଟେ ପ୍ରଶ୍ନ ଉତ୍ତର ରଖନ୍ତୁ।
ଏ conversion ମାଫିଆଙ୍କ ସାଙ୍ଗରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ମିଶିଗଲେ।
ତାପରେ ମୁଁ ଆଉ କିଛି ପ୍ରଶ୍ନ କରିବିନି। ଅନିଲ ବାବୁ, ଭାରତୀୟ ଜନତା ପାର୍ଟିକି ମୋର ଗୋଟେ ପ୍ରଶ୍ନ, ଯଦି ଆପଣ 2024 ଜୁନ 12 ତାରିଖରେ କ୍ଷମତାକୁ ଆସିଲା ପରେ 13 ତାରିଖ ଦିନ କି 14 ତାରିଖ ଦିନ କି ସପ୍ତାହଟେ ଭିତରେ କହିଥାନ୍ତେ, ଲୋକଙ୍କ ପାଖରେ ଗ୍ରହଣଯୋଗ୍ୟ ହେଇଥାନ୍ତା।
ଆଜ୍ଞା, ଅଗଷ୍ଟ ମାସରେ ଶୁଣନ୍ତୁ, ମୁଁ ଟିକେ clarity ଦଉଛି।
ଆଜି ଆପଣ, ମୁଁ କହିଦିଏ, ଆପଣ କହିବେ, ଯାହା ସବୁ ଉତ୍ତର ଦେବି।
ଅଗଷ୍ଟ ଅଗଷ୍ଟ ମାସରେ ଆର ପ୍ରକ୍ରିୟା ଆରମ୍ଭ ହେଲା 2024ରେ।
ନିର୍ବାଚନ ପୂର୍ବରୁ ଆପଣ କହିଥିଲେ ଆମେ ରିଓପନ କରିବୁ। ନିର୍ବାଚନ ପୂର୍ବରୁ କହିଥିଲେ ଆମେ ରିଓପନ କରିବୁ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ କେସ୍।
ସରକାର ଆସିବାର 2 ମାସ ଭିତରେ। ଅଗଷ୍ଟ 2024 ପ୍ରକ୍ରିୟା ଖୋଲିବାର ଆରମ୍ଭ ହେଇଛି।
ଆମେ କନଭର୍ସନ ବିଷୟ ଡିସ୍ପ୍ୟୁଟ କରୁନୁ। ଆପଣ ରିପୋର୍ଟରେ ଯାହା ଅଛି, ଆପଣ କାହିଁକି ପ୍ରଥମ ସପ୍ତାହରେ କଲେନି?
ବହୁ ଖୋଜାଇବା ପରେ ଯେତେବେଳେ ଫାଇଲ ମିଳିଲା ନାହିଁ, ଫାଇନାଲି ଏଫଆଇଆର ଦିଆଯାଇଛି।
ଆପଣ ଆମେ କହୁଛୁ ଆଜ୍ଞା, ତତ୍କାଳୀନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲଙ୍କ ନାଁ ଥିଲା ବୋଲିକି।
ୟା ପୂର୍ବରୁ ଦି ଥର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଯାଇଛି।
ଓକେ, ଠିକ ଅଛି।
ତତ୍କାଳୀନ ରାଜସ୍ୱ ମନ୍ତ୍ରୀଙ୍କ ନାଁ ଥିଲା ବୋଲି ଆପଣ ଲୁଚଉଛନ୍ତି।
ଆସିବି, ଆସିବି। ସାର୍ କିଛି କହିନାହାନ୍ତି।
ଆମେ ଆଜି କହୁଛୁ।
ଭାଇ ଟିକେ ରହିଯାଆନ୍ତୁ, ଭାଇ ରହିଯାଆନ୍ତୁ।
ଆପଣ ତାର ଉତ୍ତର ଦେଇପାରିବେ?
ଅଜିତ ବାବୁ ଟିକେ କହିଦିଅନ୍ତୁ, ବହୁତ ଟିକେ ତୁମନାଥ ବାବୁ।
ସେତେବେଳେ ରାଜସ୍ୱ ମନ୍ତ୍ରୀଙ୍କ ନାଁ ଥିଲା, ସେଥିପାଇଁ ବୋଲି ଆପଣ ଲୁଚଉଛନ୍ତି।
ଆସିବି, ଆପଣଙ୍କ ପାଖକୁ ଆଉଥରେ ଆସିବି। ଅଜିତ ବାବୁ।
ଫାଇଲ ହଜି ଯାଇଛି। ଫାଇଲ କୁଆଡେ ହଜିଯିବ ଆଜ୍ଞା?
ଅଜିତ ବାବୁ। ଠିକ ଅଛି, ଠିକ ଅଛି, ଠିକ ଅଛି। ଭାଇ ଟିକେ ରହିଯାଆନ୍ତୁ, ମୁଁ ପଚାରିଲେ କହିବେ। ଆପଣ ଟିକେ ଖାଲି କହିବା ପାଇଁ ଚାହୁଁଥିଲେ, ଏ ରାଜନୈତିକ ବୟାନବାଜି ଆରୋପ ପ୍ରତ୍ୟାରୋପ ତ ଲାଗି ରହିବ, କିନ୍ତୁ
ମୋର ଗୋଟେ ସଜେସନ ବି ଆଜିର ଥିଲା ଯେ ଯେତେବେଳେ ଏଇଭଳି ଆଇନଗତ ଭାବରେ ଚର୍ଚ୍ଚା କରିବା ପାଇଁ ଇଏ କରିବା, କିଛି ବରିଷ୍ଠ ଆଇନଜୀବୀମାନଙ୍କୁ ଆଣିଲେ ତା ଭିତରେ ପ୍ରକୃତରେ କ'ଣ ଦୋଷ ମାନେ ଆରୋପ ପ୍ରତ୍ୟାରୋପ ଅଛି ତା ଭିତରୁ ଦେଖି ହୁଅନ୍ତା। ଭାଇମାନେ ତ ରାଜନୈତିକ ଦୃଷ୍ଟିକୋଣରୁ ଦେଖିକିରି ଖାଲି ଏଇ ବିଷୟକୁ ଚର୍ଚ୍ଚା କରୁଛନ୍ତି। ଆଜ୍ଞାମାନେ କହୁଛନ୍ତି ଯେ ହେଉଛି ତାଙ୍କ ଭିତରେ କିଏ 2 ବର୍ଷ ରହିଲେ, କିଏ 8 ବର୍ଷ ରହିଲେ, କ'ଣ ହେଲା ତା ବାବଦରେ ମୁଁ କହୁନାହିଁ। କିନ୍ତୁ ନିୟମ ଅନୁସାରେ 6 ମାସରେ ନ କରିବାଟା ତାର ଏକ୍ସପ୍ଲାନେସନଟା କ'ଣ? ଯଦି ପଲିଟିକାଲି ନ କରିକି ଯଦି ଲିଗାଲି କୋଶ୍ଚିନ୍ ହେବ ଯେ 6 ମାସରେ କରିପାରିଲୁ ନାହିଁ, ରାଜନୈତିକ ସମ୍ବେଦନଶୀଳତା ଥିଲା, ଏଇଟା ମୁଁ ରାଜନୈତିକ ଦୃଷ୍ଟିରୁ ପଚାରୁନାହିଁ, ଏ ରାଜନୈତିକ ସମ୍ବେଦନଶୀଳତା ଥିଲା। ଏବଂ ଯଦି କହୁଛନ୍ତି ତତ୍କାଳୀନ ରାଜସ୍ୱ ମନ୍ତ୍ରୀଙ୍କର, ତତ୍କାଳୀନ ରାଜସ୍ୱ ମନ୍ତ୍ରୀ ମଧ୍ୟ ଯାଇକିରି ଆଜ୍ଞା ଯଦି ଜାଣିଛନ୍ତି କି ନାହିଁ ମୁଁ ଜାଣିନାହିଁ, ଯାଇକି ମଧ୍ୟ ସାକ୍ଷ୍ୟ ଦେଇଛନ୍ତି। ମନମୋହନ ସାମଲଙ୍କ ନାଁ ନିଅନ୍ତୁ ପୁରା, ଏବଂ ମନମୋହନ ସାମଲ ଯାଇକି ସାକ୍ଷ୍ୟ ଦେଇଛନ୍ତି କ'ଣ କ'ଣ ଥିଲା, କ'ଣ ସୁବିଧା ଥିଲା, କ'ଣ ଅସୁବିଧା ଥିଲା। ଆଜିର ଦିନରେ ଆଜ୍ଞା ମାନେ ଏତେ ବର୍ଷ ସରକାରରେ ରହିଲେ, ମନମୋହନ ସାମଲ କେତେ ବର୍ଷ ରାଜସ୍ୱ ମନ୍ତ୍ରୀ ରହିଲେ ମୁଁ ଜାଣିନାହିଁ, କିନ୍ତୁ ରାଜସ୍ୱ ମନ୍ତ୍ରୀଙ୍କ ପରେ ଆଜିର ଦିନରେ କନ୍ଧମାଳ ଭିତରେ ଯଦି ଯିବେ ଆପଣ ପ୍ରତି ପଟାରେ ଦେଖିବେ ପାଣ ଖ୍ରୀଷ୍ଟିଆନ। ଏ ବ୍ୟବସ୍ଥାକୁ 24 ବର୍ଷ ଭିତରେ କେତେ ବର୍ଷ ବିଜେଡି ବିଜେପି ରହିଲେ ମୁଁ ତାକୁ କହୁନାହିଁ, ସରକାର ହେଲା ଦିନଠାରୁ ସ୍ୱାଧୀନତା ପରଠାରୁ ଏଭଳି ବାତାବରଣ ତିଆରି କରିକି 1902 ମସିହାରେ ମଣ୍ଡାସରରେ ଚର୍ଚ୍ଚ ତିଆରି କରାଇବାର କିଏ ବ୍ୟବସ୍ଥା କରିଥିଲା ଭାରତରେ, ଏବଂ କନ୍ଧମାଳରେ କନ୍ଧମାନଙ୍କୁ ଯେଉଁ କନଭର୍ସନ କରିବା ପାଇଁ ସେଠି ଲୋକମାନଙ୍କୁ ନେଇକରି ସେମାନଙ୍କୁ ମାନେ ଆସିବେ ଟୁରିଷ୍ଟ ଭିସାରେ ଯିବେ କନଭର୍ସନ କରିବେ, ଏକୁ କରାଉଥିଲା କିଏ? ଗୋଟିଏ ଆଜ୍ଞା ମୁଁ କୌଣସି ରାଜନୈତିକ ପ୍ରତ୍ୟାରୋପ ଆରୋପକୁ ଯାଉନି, କିନ୍ତୁ ଯାହାତୁ ଯେହେତୁ କନସିୟସ୍ ସିଟିଜେନ ହିସାବରେ କହିବି, ପ୍ରଥମେ କଂଗ୍ରେସ ଏକୁ କରୁଥିଲା ଏବଂ କଂଗ୍ରେସର ବି ଗ୍ରୁପ ଜନତା ଦଳ ତିଆରି ହେଇଥିଲା। କଂଗ୍ରେସର ବି ଗ୍ରୁପ ବିଜୁବାବୁ ତିଆରି କରିଥିଲେ ଏବଂ ଉତ୍କଳ କଂଗ୍ରେସରୁ ବିଜୁବାବୁ ଭାଙ୍ଗି ପୁଣି ଜନତା ଦଳ କଲେ। ଚର୍ଚ୍ଚାକୁ ଯିବାନି ସେଗୁଡ଼ାକରେ। ତେଣୁ ଏଇଭଳି ମାନସିକତା, ଫିଲୋସଫି ଗୋଟିଏ ଆଜ୍ଞା, ଖାଲି ବୋତଲ ବଦଳିଛି ଗୋଟିଏ ମଦ, ବୋତଲ ବଦଳିଛି ମଦ ଗୋଟିଏ, ସେଇଆ କରି କରି ଆଜ୍ଞା ଚାଲିଲେ। ଏବଂ ଶେଷରେ ଆଜ୍ଞା, ଶେଷରେ ନବୀନ ବାବୁ ଏକୁ ଲୁଚେଇ ଦେଲେ ଏବଂ ନିଜେ ଯୋଉ ସୁସ୍ମି ପାତ୍ର ଏବେ ଯିଏ ଅଛନ୍ତି ତାଙ୍କର ଇଏ ତାଙ୍କ ବାପା ସେ ସ୍ୱରୂପା ପାତ୍ର, ଇଏ ଦି ଜଣ ଯାକ କିଏ କୋଳେଇକି ଧରିଥିଲା, କିଏ ଏବେ ବି କୋଳେଇକି ଧରିଛି।
ଆଜ୍ଞା,
ରାଜନୈତିକ ବୟାନବାଜି ଖାଲି କରୁଛନ୍ତି, ପଲିଟିକାଲି ଖାଲି ଇଏ କରୁଛନ୍ତି।
ନବୀନ ବାବୁଙ୍କ ନାଁ ନେଇ ପାରୁଛନ୍ତି, ସରକାର 2 ବର୍ଷ ହେଲା ଆପଣଙ୍କ ହାତରେ ସମସ୍ତ କ୍ଷମତା ଅଛି, ଆପଣ ନବୀନ ବାବୁଙ୍କୁ ଆନ୍ସରେବଲ କରିବା ପାଇଁ ଆପଣ ପୋଲିସକୁ ପଠାନ୍ତୁ, ପୋଲିସକୁ ପଠାନ୍ତୁ। ଆପଣ ଆଜ୍ଞା, ନାଇଁ ନାଇଁ, ଆପଣ କରନ୍ତୁ।
ଏବେ ଆଉ କିଛି ପ୍ରଶ୍ନ ନେବା, ସମୟ ସରି ଆସୁଛି, ସମୟ ସରି ଆସୁଛି।
ଫାଇଲ ରଖନ୍ତୁନି।
ଆଉ କିଏ ପ୍ରଶ୍ନ?
ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟମନ୍ତ୍ରୀ ଫାଇଲର କଷ୍ଟୋଡିଆନ ରହନ୍ତିନି।
ମ୍ୟାଡାମକୁ ଦିଅନ୍ତୁ, ମ୍ୟାଡାମକୁ ଦିଅନ୍ତୁ। କିଏ ପଚାରିବେ? କିଏ ପଚାରିବେ?
ଆଜ୍ଞା, ଅର୍ଗସ ମାଧ୍ୟମ ଦ୍ୱାରା ମୁଁ ଏଥିପାଇଁ ଜଣେଇବି, ଦୟା କରିକି ଆମର ମୋହନ ମାଝୀ ସରକାର ନବୀନ ବାବୁଙ୍କ ସମୟରେ ଥିବା ଯୋଉମାନେ ଡକୁମେଣ୍ଟ ନଉଥିଲେ, ନବା ଆଣିବା କରୁଥିଲେ, ସେ ଦିନର ସିସିଟିଭି ଫୁଟେଜ କାଢ଼ନ୍ତୁ। ସେଟା ସାଧାରଣ ଜନସାଧାରଣ 4.5 କୋଟି ଜନତା ଅପେକ୍ଷାରେ ବସିଛନ୍ତି, ସେଇ ସିସି କ୍ୟାମେରା ଦେଖିଲେ ଜଣା ପଡ଼ିଯିବ ସେ ଡକୁମେଣ୍ଟ କିଏ ନବା ଆଣିବା କରୁଥିଲା।
ଆମେ ଏତିକି ଅନୁରୋଧ କରୁଛୁ ଯେ ବର୍ତ୍ତମାନ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଫାଇଲ୍ ଖୋଜନ୍ତୁ, ଆଉ ଏ ସରକାରକୁ ଅନୁରୋଧ କରୁଛୁ, ଆଉ ସେ ସରକାରକୁ ଅନୁରୋଧ କରୁଛୁ ବି ଆମ ଲୋକମାନଙ୍କୁ ନ୍ୟାୟ ଦିଆଯାଉ।
ବିଶ୍ୱ ହିନ୍ଦୁ ପରିଷଦ ଆଜି ଆପଣମାନଙ୍କ ମାଧ୍ୟମରେ ଆଜି ଏତିକି ଅନୁରୋଧ କରୁଛି ଯେ ଏଇ ଯେଉଁ ଘଟଣା ଘଟିଲା, ଏକଦମ ଏ ଗୋଟେ ସ୍ପର୍ଶକାତର ଘଟଣା, ସମ୍ବେଦନଶୀଳ ଘଟଣା। ତ ଏଇ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଦୟାକରି ଏଇ ସରକାରଙ୍କୁ, ବର୍ତ୍ତମାନ ଦାୟିତ୍ୱରେ ଥିବା ସରକାରଙ୍କୁ ଅନୁରୋଧ ଯେ ୟାକୁ ତୁରନ୍ତ ଯିଏ ବି ମନ୍ତ୍ରୀ ଯନ୍ତ୍ରୀ ତନ୍ତ୍ରୀ ଥାଆନ୍ତୁ ତାଙ୍କୁ ଦାୟିତ୍ୱ ଦଣ୍ଡବିଧାନ କରନ୍ତୁ, ପ୍ରଥମ ବିଷୟ।
ଫାଇଲ୍ ନ ମିଳିଲେ କ'ଣ କରିବେ ସରକାର?
ମୁଁ କହୁଛି ସେ ବିଷୟକୁ। ଦ୍ୱିତୀୟ କଥା ହେଲା ଯେଉଁ ପୂର୍ବ ସରକାର, କାରଣ ମୁଁ ଏଇଟା ଯେହେତୁ ଗଣମାଧ୍ୟମ ମାଧ୍ୟମରେ କହୁଛି ଆଉ ସାଧାରଣ ଜନସାଧାରଣ ଦେଖୁଛନ୍ତି ଓଡ଼ିଶାର ସମସ୍ତ ତମାମ, ଯେଉଁ ସରକାରକୁ 24 ବର୍ଷ ଧରିକି ଓଡ଼ିଶାର ଜନସାଧାରଣ ଆକୁ ଭୋଟ ଦେଇଥିଲେ ଗୋଟେ ଭରସାରେ, ଆରେ ତମେ ରାଜନୀତି କରିବ ବିଜେପି ବିଜେଡି ବୋଲି କ'ଣ ହିନ୍ଦୁତ୍ୱର ମାନେ ହିନ୍ଦୁତ୍ୱର କିଛି ଗରିମା ରହିବନି? ହିନ୍ଦୁତ୍ୱ ସାଧୁସନ୍ତର କିଛି ମହତ୍ଵ ନାହିଁ? ତେଣୁ ଏଇ ସବୁ ରାଜନୀତିର ପଶାପାଲି ଯୁକ୍ତ ତର୍କ ବିତର୍କ କରିବା ବଦଳରେ କୋଉଭଳି ଭାବରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାର ପର୍ଦ୍ଦାଫାଶ ହବ। ଆଉ ଗୋଟେ କଥା, ସବୁ କଥା ନବୀନ ପଟ୍ଟନାୟକ ଆସିକି ମୁହଁ ଖୋଲୁଛନ୍ତି ଏବେ। ବର୍ତ୍ତମାନ ବହୁତ ପାଣ୍ଡିଆନଙ୍କ ପରେ ବହୁତ ଆକ୍ଟିଭ ହେଇଯାଇଛନ୍ତି। କାରଣ ଏଇ କଥାରେ କାହିଁ ପାଣ୍ଡିଆନ ଥରେ ଆସି ନବୀନ ପଟ୍ଟନାୟକ ତ ମୁହଁ ଖୋଲି କିଛି କହୁନାହାନ୍ତି? ଏତେ ଘଟଣା 3-4 ଦିନ
ଲାଷ୍ଟ କମେଣ୍ଟ ଅନିଲ ବାବୁ, ସରକାର କ'ଣ କରିପାରିବେ ଏବେ? ଫାଇଲ୍ ତ ହଜିଯାଇଛି, ଖାଲି ଇନକ୍ୱାରି କରିବେ ନା ଆଉ କ'ଣ କରିପାରିବେ?
ଦେଖନ୍ତୁ, ନାଇଡୁ କମିଶନ ରିପୋର୍ଟ, ମୁଁ ଯୋଉ ନିୟୋଗୀ କମିଶନ ରିପୋର୍ଟ କଥା ଉଲ୍ଲେଖ କରୁଥିଲି, ଇଏ ତାର ଗୋଟେ ଏକ୍ସଟେଣ୍ଡେଡ ଭର୍ସନ ହେଇଥାନ୍ତା। ଇଏ ଆନାଦର ଆସ୍ପେକ୍ଟକୁ ଖୋଲିଥାନ୍ତା, କେମିତି ଭାରତରେ ଗୋଟେ ବିଦେଶୀ ଶକ୍ତିମାନଙ୍କ ଷଡ଼ଯନ୍ତ୍ର ଚାଲିଛି ଭାରତର କଲଚରାଲି ଡିଷ୍ଟର୍ବ କରିବା ପାଇଁ, ସାଂସ୍କୃତିକ ଦୃଷ୍ଟିରୁ, ସାମାଜିକ ଦୃଷ୍ଟିରୁ। ତେଣୁ ନବୀନ ବାବୁ ତା କରେଇ ଦେଇନାହାନ୍ତି, କିନ୍ତୁ ସରକାର ଏଫଆଇଆର କରିଛନ୍ତି, ଇନଭେଷ୍ଟିଗେସନ ଚାଲୁଛି। ନିଶ୍ଚିତ ଭାବରେ ଏଇ କମିଶନ ରିପୋର୍ଟ ହଜିବା ପଛରେ ଯେଉଁମାନେ ଅଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ସେମାନଙ୍କୁ ଗିରଫ କରାଯିବ। ଏବଂ ଆମେ ମଧ୍ୟ ଦାବି କରୁଛୁ ସରକାର ନିଶ୍ଚିତ ଭାବରେ ଏଇ କମିଶନ ରିପୋର୍ଟକୁ ଖୋଜି ଆକୁ ସାର୍ବଜନୀନ କରିବା ଦରକାର, କାରଣ ଏଥିରେ ଅନେକ କଥା ଅଛି ଯୋଉଟା ଆଗାମୀ ଦିନରେ ଯୋଉ କନଭର୍ସନ ମାଫିଆ ଏବଂ ଏବଂ ପଲିଟିକାଲ
ହେଇପାରିବ ସାର୍ବଜନୀନ ଦିନେ ନା ଦିନେ ସାର୍ବଜନୀନ ହବ ଆପଣଙ୍କ ସମୟରେ, ସରକାର
ନିଶ୍ଚିତ ଭାବରେ ମୁଁ ଦୃଢ଼ ଆଶାବାଦୀ ଏ ରିପୋର୍ଟ ଦିନେ ନା ଦିନେ ସାର୍ବଜନୀନ ହବ।
ଆଉ ତ ସମୟ ନାହିଁ, ତୁମନାଥ ବାବୁ ହବ।
12 ବର୍ଷ, ରାଜ୍ୟର 2 ବର୍ଷ। ସେ ଦୃଢ ଆଶାବାଦୀ ଯୋଉ କହିଲେ ସାର୍ବଜନୀନ ହବ ବୋଲି, କଣ ପାଇଁ? ଫାଇଲ ଅଛି ଆଜ୍ଞା, କୁଆଡେ ଯାଇନି।
ଅଛି।
ଫାଇଲ ନିଶ୍ଚିତ ଭାବେ ଅଛି।
ସାର୍ବଜନୀନ କରିବେ।
ଜାଣିଛନ୍ତି ଅନିଲ ବାବୁ କୋଉଠି ଫାଇଲ ଅଛି?
କହିଦିଅ।
ଅନିଲ ବାବୁ ଜାଣିଛନ୍ତି କୋଉଠି ଫାଇଲ ଅଛି। ତେଣୁକରି ସେ କଣ ଦୃଢ ଆଶାବାଦୀ ଅଛନ୍ତି। ଆମେ ବି ଆଶା କରୁଛୁ ଦଣ୍ଡ ବିଧାନ ହଉ ଦୋଷୀ, କିଛି ଅସୁବିଧା ନାହିଁ।
ଫାଇଲ ନବୀନ ନିବାସରୁ ଉଠେଇକି ଆସିବ।
କିନ୍ତୁ ଡ୍ରାମା କରନ୍ତୁନି।
ଚିନ୍ତା କରନି, ଫାଇଲ ନବୀନ ନିବାସରୁ ଆସିବ।
ଧରନ୍ତୁ।
ଏବେ ସରକାରଙ୍କ ପାଖରେ କ'ଣ ଆଇନଗତ ପଦକ୍ଷେପ ଅଛି?
ଯାଇକି ନବୀନ ନିବାସରେ ଫାଇଲ ଧରନ୍ତୁ।
ସରକାର କ'ଣ କରିପାରିବେ ଆଇନଗତ ଦୃଷ୍ଟିରୁ?
ସରକାରୀ ବିଧି ବ୍ୟବସ୍ଥା ଜାଣିବେନି।
ଟିକେ ଲାଷ୍ଟ କମେଣ୍ଟ, ଲାଷ୍ଟ କମେଣ୍ଟ, ଲାଷ୍ଟ କମେଣ୍ଟ ଭାଇ, ଟିକେ ସାଇଲେଣ୍ଟ।
ସରକାରୀ ବିଧି ବ୍ୟବସ୍ଥା
ହଁ।
ଦେଖନ୍ତୁ, ଯଦି ଏ ମାନେ ଯୋଉ ସ୍ପର୍ଶକାତର କଥା ଅଛି ପୁରା, ଏବଂ ଏତେ ପରିଶ୍ରମରେ ଯୋଉ କମିଶନ ରିପୋର୍ଟ ହେଇଥିଲା, ଭାଇ ଯେମିତି ନିୟୋଗୀ କମିଶନ କଥା କହୁଥିଲେ, ନିୟୋଗୀ କମିଶନର ରିପୋର୍ଟ କେମିତି ସାର୍ବଜନୀନ ହେଲା। ଯେଉଁ କମିଶନ ଗୁଡ଼ିକର ରିପୋର୍ଟ ସାର୍ବଜନୀନ ହୁଏ, ସେଗୁଡ଼ିକ ମଧ୍ୟ ପୁସ୍ତକରେ ସାଧାରଣ ଜନତାଙ୍କ ପାଇଁ ମିଳେ। ଯେହେତୁ ଏଇଟା ସାର୍ବଜନୀନ ହେଇନାହିଁ, ତେଣୁ ତାହା ସାଧାରଣ ଜନତାଙ୍କ ପାଖରେ ଉପଲବ୍ଧ ନାହିଁ। ଥିଲେ ମଧ୍ୟ ସାଧାରଣ ଜନତା ଆଜିର ଦିନରେ ସେ ବିଜେପି କୁହନ୍ତୁ, ବିଜେଡ଼ି କୁହନ୍ତୁ, କଂଗ୍ରେସ କୁହନ୍ତୁ ବା ରାଜନୈତିକ ବ୍ୟକ୍ତି ବିଶେଷମାନଙ୍କୁ ପ୍ରଶ୍ନ କରୁଥାନ୍ତେ, କିଏ ବାବୁ ଏଇଟା କନ୍ଧମାଳରେ ତ ଏତିକି ପରସେଣ୍ଟ କନ୍ଧ ଥିଲେ, କେମିତି ଖ୍ରୀଷ୍ଟିଆନ ହେଇଗଲେ? କିଏ ବାବୁ ତମର ସରକାରରେ ତମ ଇଏ ପୋଲିସ କ'ଣ କରୁଥିଲା, ତୁମ ସବ୍ କଲେକ୍ଟର କ'ଣ କରୁଥିଲା, କାହିଁ ରିପୋର୍ଟ ଦେଉନଥିଲା? ଯଦି ଅଭାବରେ ସେମାନେ କନଭର୍ସନ ହେଇଯାଉଥିଲେ, ତାହେଲେ ତୁମ ଭାବ ଯେଉଁ ଦେଉଥିଲ ସେଇଟା କୁଆଡ଼େ ଗଲା? ଏଗୁଡ଼ା ବହୁତ ପ୍ରଶ୍ନ ସାଧାରଣ ଜନତା କରିପାରନ୍ତେ, କିନ୍ତୁ ଯେହେତୁ ନାହିଁ, କରିପାରୁନାହାନ୍ତି।
ଆସିବ।
ଏଠି ଆଇନଗତ ଭାବରେ ମଧ୍ୟ ଯେଉଁ କମିଶନ ଅଛନ୍ତି, ତାଙ୍କର ସମସ୍ତ ଯେଉଁ ଆଫିଡେଭିଟ୍ ଏବଂ ତାଙ୍କର ଏକ୍ଜାମିନେସନ, କ୍ରସ୍ ଏକ୍ଜାମିନେସନ ସବୁ ଉପଲବ୍ଧ ସରକାରଙ୍କ ପାଖ, ମାନେ ଯେଉଁ କମିଶନଙ୍କ ପାଖରେ ସେ ଦେଇଥିବେ। ଗୋଟେ ବଡ଼ ବଡ଼ ପୁଟୁଳି ବାନ୍ଧିକିରି ଆଜ୍ଞା ଦେଇଥିଲେ।
Soft copy। ହଁ ହଁ
ମୁଁ ଦେଖିଛି। ଅନିଲ ପଟ୍ଟନାୟକ ଯିଏ ତାଙ୍କର ଥିଲେ ସେକ୍ରେଟାରୀ ଏବଂ ତାଙ୍କର ଯିଏ ଟାଇପିଷ୍ଟ ଥିଲେ ଏବଂ ଷ୍ଟେନୋ ଥିଲେ, ସିଏ ଦିବଙ୍ଗତ ହେଇଗଲେଣି ଇତି ଅବସରରେ ସ୍ୱାଇଁ ବାବୁ, କିନ୍ତୁ ଅନିଲ ସାର୍ ବଞ୍ଚିଛନ୍ତି, ଯିଏ ତାଙ୍କର ସେକ୍ରେଟାରୀ ଥିଲେ, ଏବଂ ନାଇଡୁ ସାର୍ ମଧ୍ୟ ସୁସ୍ଥ।
ସେ ଦସ୍ତାବିଜ ଗୁଡ଼ିକ ଥିବ ସବୁ, ସାକ୍ଷ୍ୟ ପ୍ରମାଣ ଯୋଉ ନେଇ ଦସ୍ତାବିଜ ଥିବ।
ଦସ୍ତାବିଜ ଅଛି ଏବଂ ଆମମାନଙ୍କ ପାଖରେ ଯୋଉମାନେ ଆମେ ଓକିଲ ହିସାବରେ ମଧ୍ୟ କାମ କରୁଥିଲୁ, ଯୋଉ ଯୋଉ ଗୁଡ଼ିକ ଦସ୍ତାବିଜ ଆମକୁ ସପ୍ଲାଇ ହେଉଥିଲା, ସେ ଦସ୍ତାବିଜ ଗୁଡ଼ିକ ଆମ ପାଖରେ ଅଛି ଏବଂ ଆମେ ଯୋଉ ଦେଇଥିଲୁ ସରକାରଙ୍କୁ ବହିପତ୍ର, ସେଗୁଡ଼ିକ ମଧ୍ୟ କମିଶନରଙ୍କ ପାଖରେ ବା ସରକାରଙ୍କ ଅଫିସରେ ଉପଲବ୍ଧ ଥିବ।
ରିପୋର୍ଟଟା ସିନା ହଜିଗଲା। ଏବେ ମୁଁ ସେଇଟା ଜାଣିବା ପାଇଁ ଚାହୁଁଛି, ଲୋକ ବି ଜାଣିବା ପାଇଁ ଚାହୁଁଛନ୍ତି, ଆଇନଗତ ଭାବରେ ସରକାର କ'ଣ କରିପାରିବେ?
ଏବଂ ଦ୍ୱିତୀୟ ଆବଶ୍ୟକତା ହେଲେ କେବଳ ତାଙ୍କ ଫାଇଣ୍ଡିଂଟା କେବଳ ସାର୍ଙ୍କର ପାଖରେ ହିଁ ଥିବ, ଯୋଉ ଥିବ ଅନରେବୁଲ ଜଷ୍ଟିସ ନାଇଡୁଙ୍କ ପାଖରେ। ରିକନଷ୍ଟିଚ୍ୟୁଟ ଅଫ ଫାଇଲ ପାଇଁ ଗୋଟେ ସିଷ୍ଟମ ଅଛି।
ମୋର ଅଜିତ ଗୋଟେ ପ୍ରଶ୍ନ। ଇଏ ତ କହିଥିଲେ, ଆପଣ କହୁଛନ୍ତି ଯେ ହଁ, ଫାଇଣ୍ଡିଙ୍ଗସ୍ ଯାକ ଥିବ, ଅନ୍ୟ ସବୁ ପାର୍ଟ ପାର୍ଟ ହେଇକି ଥିବ, ସେଗୁଡ଼ା ବାହାର କରିବ ବୋଲିକି। କନ୍ଧମାଳ ଦଙ୍ଗା, ମାନେ ସ୍ୱାମୀଜୀଙ୍କର ମୃତ୍ୟୁ, ହତ୍ୟା ଏବଂ କନ୍ଧମାଳ ଦଙ୍ଗା ବିଷୟରେ ଯେଉଁ କମିଶନ ହେଇଥିଲା, ସେ କମିଶନ ରିପୋର୍ଟ ବି ମିଳିପାରିବ ସରକାର ଚାହିଁଲେ ଏବଂ ରିଓପନ୍ କରିବା ପାଇଁ କହିଥିଲେ, ରିଓପନ୍ ବି କରିପାରିବେ। କୁଆଡ଼େ ଗଲା ରିଓପନ୍ କରିବା ପାଇଁ? କାହିଁ ପ୍ରତିବଦ୍ଧତା ଆପଣ ଦେଖାଉନାହାନ୍ତି?
ରିଓପନ ପାର୍ଟ ମଧ୍ୟ ଅଛି। ଆଇନରେ କୋଉଟା ରିଓପନ ଅଛି, କୋଉଟା ରି ଇନଭେଷ୍ଟିଗେସନ ଅଛି। ରିଓପନ ଅଲଗା, ଫର୍ଦର ଇନଭେଷ୍ଟିଗେସନ।
ଯେମିତି ନବ ଦାସ କେସ୍ କରିବେ ବୋଲି କହିଥିଲେ ସରକାର।
ଫର୍ଦର ଆପଣଙ୍କର ସରକାରୀ କଥାରେ ନାହିଁ ଭାଇ।
ସବୁ କେସ୍ କହିଥିଲେ ରିଓପନ୍ କରିବେ ବୋଲି। କେତେଟା ରିଓପନ୍ କରିଛନ୍ତି ପଚାରନ୍ତୁ।
ଏବେ ନଜର ରହିବ ଯେ ଆମର ଆଉ ତ ସମୟ ନାହିଁ, ଆମେ ସାରିବା ଏଇଠି ମହାପଞ୍ଚାୟତକୁ ଯେ ସରକାର କ'ଣ କରୁଛନ୍ତି।
ରିକନଷ୍ଟିଚ୍ୟୁଟ କରିକିରି ଅନରେବଲ ଜଷ୍ଟିସ ନାଇଡୁଙ୍କୁ ରିକ୍ୱେଷ୍ଟ କରିକି
ସରକାର ଏବେ ସରକାରଙ୍କ ତରଫରୁ, ଗୃହ ବିଭାଗ ତରଫରୁ ଏଫଆଇଆର ଦିଆଯାଇଛି।
କଲେ ନା, କଲେ।
ଏଫଆଇଆର ପରେ ଇନକ୍ୱାରି ହେଉଛି, ଇନକ୍ୱାରି ଆରମ୍ଭ ହୋଇଯାଇଛି, କିନ୍ତୁ ପରବର୍ତ୍ତୀ ପଦକ୍ଷେପ ସରକାରଙ୍କର କ'ଣ ହେବ?
ଫଳ ମିଳିଲା।
ଯେହେତୁ ବିଜେପି ଯେତେବେଳେ ବିରୋଧୀ ଆସନ ଥିଲା, କହୁଥିଲା, ଇସ୍ତାହାରରେ ତାର ଥିଲା ଯେ ସାର୍ବଜନୀନ କରାଯିବ ରିପୋର୍ଟକୁ, ଲକ୍ଷ୍ମଣାନନ୍ଦ ସରସ୍ୱତୀ ମୃତ୍ୟୁ ରିପୋର୍ଟକୁ ସାର୍ବଜନୀନ କରାଯିବ। ଏବେ ସରକାର କ'ଣ କରିବେ? ଇଏ 300ରୁ ଅଧିକ ସାକ୍ଷ୍ୟ ଗ୍ରହଣ କରାଯାଇଥିଲା, 1500 ପେଜରୁ ଅଧିକ ରିପୋର୍ଟ ଇଏ ସରକାରଙ୍କୁ ହସ୍ତାନ୍ତର କରିଥିଲେ, ଦେଇଥିଲେ କମିଶନ। ଏବେ ସରକାରଙ୍କ ପାଖରେ କ'ଣ ଅପସନ୍ ଅଛି, କ'ଣ ବିକଳ୍ପ ଅଛି, କ'ଣ କରିବେ? ଯାହା ଆଇନଜୀବୀ କହୁଛନ୍ତି, ରିକନଷ୍ଟିଚ୍ୟୁଟ୍ କରିବେ କି ଆଉ ଥରେ, ସିଏ ଗୋଟେ ବିକଳ୍ପ ନା ଆଉ କ'ଣ ବିକଳ୍ପ ଅଛି? ଯିଏ ଯେଥିରେ ଦୋଷୀ ତାକୁ ଧରିବେ, ତାକୁ ଜେଲ୍ ପଠେଇବେ, କ'ଣ କରିବେ ସରକାର, ତା ଉପରେ ସମସ୍ତଙ୍କ ନଜର ରହିବ। ସମୟ ସରିଛି, ମହାପଞ୍ଚାୟତକୁ ଏଇଠି ରଖିବା। ନମସ୍କାର।